ନମସ୍କାର। 2024ର ଗ୍ରହ ବିଚାରକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ରମା ବଲ୍ଲଭ। ଆସୁଛି ନୂଆ ବର୍ଷ, ଗୋଟେ ନୂଆ ସମୟ, ଅନେକ ଆଶା ଏବଂ ଆଶଙ୍କା ମନ ଭିତରେ ରହିବା ସ୍ୱାଭାବିକ କଥା। ଗୋଟେ ନୂଆ ସମୟକୁ ଭେଟିବାର ଯେଉଁ ମନୋବଳ ଦରକାର, ତା ପାଇଁ ପ୍ରସ୍ତୁତିର ଆବଶ୍ୟକତା ନିହାତି ଭାବରେ ରହିଛି। ଏବଂ ଯେଉଁମାନେ ଗ୍ରହ ଏବଂ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ରୁହନ୍ତି ଯେ ଗୋଟେ ନୂଆ ସମୟ ଆସିଲେ ସେମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ କି, ସେମାନଙ୍କର ଭାଗ୍ୟରେ କିଛି ରୂପାନ୍ତରଣ ଆସିବ କି, ସମୟ ସେମାନଙ୍କ ପାଇଁ କ'ଣ ନେଇକରି ଆସୁଛି। ଏ ପ୍ରକାର ଗୋଟେ ଉତ୍ସାହ ସେମାନଙ୍କ ଭିତରେ ଥାଏ, ଗୋଟେ ଆଶା ଥାଏ ଯେ ସମୟର ବିଚାରକୁ ସେମାନେ ଜାଣିବା ପାଇଁ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା 2024ର ଚଉହଦି। ନୂଆ ବର୍ଷରେ ମଣିଷ ଅନେକ ପ୍ରକାରର ନୂଆ ଚିନ୍ତା, ନୂଆ ଭାବନା, ନୂଆ ସଂକଳ୍ପ ନେଇ ବଞ୍ଚିବାର ପ୍ରୟାସ କରିଥାଏ ଏବଂ ସମୟକୁ କେଉଁ ପ୍ରକାର ଭାବରେ ବିନିଯୋଗ କରିବ ସେଥିପାଇଁ ପ୍ରସ୍ତୁତ ଥାଏ। ତା ସହିତ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରଖିଛନ୍ତି, ସେମାନଙ୍କ ମନ ଭିତରେ ଗୋଟିଏ କଥା ଥାଏ, ଯଦି ସମୟ କୌଣସି ପ୍ରକାର ନକାରାତ୍ମକ ସ୍ଥିତି ଆଣୁଛି, ତାର ଉପଚାର କ'ଣ ହେଇପାରିବ। ସେମାନେ ଚିନ୍ତା କରି ବସନ୍ତି ଯେ ରାଶି ନକ୍ଷତ୍ରର ଗଣନା ଅନୁସାରେ ରାଶି ବା ନକ୍ଷତ୍ର ପାଇଁ ଆସୁଥିବା ବିପଦ ଆପଦକୁ କିପରି ଭେଟି ହେବ, ସେ ସମୟକୁ କିପରି ଅତିକ୍ରମ କରିହେବ ବା ସେ ସମୟର ଦୁର୍ବିପାକକୁ ବା ସେ ସମୟର ଦୁଃସମ୍ବାଦକୁ କିପରି ଏଡ଼େଇ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ରହିଥାଏ। ତେଣୁ ଅନେକଙ୍କ ମନ ଭିତରେ ଏ ଭାବନା ଯେ 2024 ମସିହା ସେମାନଙ୍କ ପାଇଁ କ'ଣ ନେଇକରି ଆସୁଛି। ବିଭିନ୍ନ ରାଶି ନକ୍ଷତ୍ର ଲୋକମାନେ ରହିଛନ୍ତି, ସେମାନଙ୍କ ମନ ଭିତରେ ଅନେକ କଥା ରହିଛି, ଅନେକ ପ୍ରଶ୍ନ ରହିଛି। ସେସବୁ ପ୍ରଶ୍ନର ସମାଧାନ ପାଇଁ ଆଜି ଆମର ଏ ବିତର୍କ ଏବଂ ଏ ବିତର୍କରେ ଅଂଶଗ୍ରହଣ କରୁଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୋର ବାମ ପାର୍ଶ୍ୱରେ ବସିଛନ୍ତି ପାର୍ଥ ସାରଥୀ ପାଣି ଏବଂ ତାଙ୍କ ପାଖରେ ଅଛନ୍ତି ବିନୋଦ କୁମାର ନନ୍ଦୀ ଏବଂ ତାଙ୍କ ପାଖରେ ଅଛନ୍ତି ବିଭୁ ପ୍ରସାଦ ଦାସ ଏବଂ ତାଙ୍କ ସହିତ ଅଛନ୍ତି ରଞ୍ଜନ କୁମାର ମହାପାତ୍ର। ଏ ପ୍ରତ୍ୟେକ ଓଡ଼ିଶାର ଖୁବ୍ ପ୍ରସିଦ୍ଧ ଜ୍ୟୋତିଷ ଶାସ୍ତ୍ର ବିଶାରଦ କୁହନ୍ତୁ, ଗଣକ କୁହନ୍ତୁ, ବାସ୍ତୁବିଦ କୁହନ୍ତୁ, ଅନେକ ନାମରେ ଏମାନେ ପରିଚିତ ଆପଣମାନଙ୍କ ସହିତ। ଏବଂ ଆମର ଏ କାର୍ଯ୍ୟକ୍ରମ ଭିତରେ 2023ରେ ଅନେକ ଥର ଆପଣ ଏମାନଙ୍କୁ ଭେଟିଛନ୍ତି, ଏମାନଙ୍କର ଗଣନାକୁ ନେଇକରି ଆପଣ ଆପଣଙ୍କର ରାଶି ନକ୍ଷତ୍ରକୁ ସଜାଡ଼ିଛନ୍ତି ବା ଜାତକର ଗଣନା କହୁଥିବା କଥାକୁ ଜାଣି ସେ ଅନୁସାରେ ଜୀବନଯାପନ କରିଛନ୍ତି। ତେବେ ମୋର ପ୍ରଥମ ପ୍ରଶ୍ନ ଆସିବ, ଆମ ଗହଣରେ ଉପସ୍ଥିତ ଅଛନ୍ତି ବିନୋଦ ନନ୍ଦୀ, ସବୁଠାରୁ ବୟୋଜ୍ୟେଷ୍ଠ ଜ୍ୟୋତିଷଶାସ୍ତ୍ର ବିଶାରଦ। ତାଙ୍କୁ ମୁଁ ଅନୁରୋଧ କରିବି, ସେ କହିବେ ଯେ ସର୍ବତ ଭାବରେ 2024 ମସିହାଟି ସମଗ୍ର ସଂସାର ପାଇଁ, ସମଗ୍ର ପୃଥିବୀ ପାଇଁ କେମିତି ସମୟ ରହିବ?
ନମସ୍କାର। 2024 ଏବର୍ଷର ଯେଉଁ ସ୍ଥିତି ରହୁଛି, ବହୁ ପ୍ରକାର ସମସ୍ୟା ନେଇ ଆମେ ଗତି କରିବା। 2023 ତ ଆମ କଟି ଯାଇଛି, ଆମେ 2023ରେ ମଧ୍ୟ ଆମେ ଅନୁଭୂତି ସାଉଁଟି ସାରିଛନ୍ତି। 2024 ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏବଂ ବିଶ୍ୱ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ଭଳି ରହିବ, କିନ୍ତୁ ସେତେଟା କ୍ଷତିକାରକ ନୁହେଁ। ଯାହାକି କୁହାଯାଏ ଆମର ବିଶ୍ୱଯୁଦ୍ଧ ବା ଏଇ ଯୁଦ୍ଧର କୌଣସି ପ୍ରଭାବ ନାହିଁ, କିନ୍ତୁ କିଛି ବିଭୀଷିକା ବର୍ଡ଼ର ମାଧ୍ୟମରେ ରହିବ। ତା ସହିତ କିଛିଟା ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ବହୁ ସମୟରେ ଦେଖାଦେବ, ଯାହାକି ଯେଉଁ ଦୁଃସାଧ୍ୟ ରୋଗର କିଛିଟା ପ୍ରଭାବ ଆମ ସାରା ଜଗତ ଭିତରେ କିଛିଟା ପ୍ରଭାବ ପଡ଼ୁଛି। ତା ସହିତ ଏବର୍ଷର ସ୍ଥିତି ଅନୁସାରେ ଯେହେତୁ ଆପଣଙ୍କର 2024 କନ୍ୟା ଲଗ୍ନ, ଲଗ୍ନରେ ରହୁଛି କେତୁ, ସପ୍ତମରେ ରହୁଛି ରାହୁ, ଲେପ୍ଟ ରହୁଛି, ତେଣୁ ବେଶୀ ମାତ୍ରାରେ ମାନସିକ ସ୍ତରରେ ଲୋକମାନଙ୍କର ଗୋଟେ ମାନସିକ ଦ୍ୱନ୍ଦ୍ୱର ପ୍ରଭାବ ଗୋଟେ ବଢ଼ିଯିବ।
ରଞ୍ଜନ ବାବୁ, ଏଠି ଗୋଟେ କଥା ଯେ ଯେଉଁ କୁହାଯାଏ ଯେ ମାନେ ଘର ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ନନ୍ଦୀ ସାର୍ ଯେଉଁ କଥା ଆରମ୍ଭ କଲେ ସେ କଥାକୁ ନେଇ ମୁଁ ଆପଣଙ୍କୁ ପ୍ରଶ୍ନ କରିବି। ସାର୍ କହିଲେ ନାଇଁ 2024 ଗୋଟେ ଅସୁବିଧାର ସମୟ ଆସୁଛି ବୋଲି ସେ ଆରମ୍ଭ କରିଛନ୍ତି, ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ରହିବ?
ନମସ୍କାର। ଏକଦି ବିଚାର କରୁଛେ, ଏପର୍ଯ୍ୟନ୍ତ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ସରିନାହିଁ, ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧର ମଧ୍ୟ ପରିସମାପ୍ତି ହୋଇନାହିଁ। ଏପଟରେ ପାଲେଷ୍ଟାଇନ ମୁଣ୍ଡ ଟେକୁଛି, ସେପଟେ ପାକିସ୍ତାନ ଏବଂ ଏପଟରେ ଚୀନ ଏବଂ ଆଉ ଗୋଟିଏ ରାଷ୍ଟ୍ର ମଧ୍ୟ ଆ ଭିତରେ ଉଙ୍କି ମାରିଲାଣି, ତାହାର ହେଉଛି ଇରାନ। ଏହାକୁ ବିଚାର କଲେ ଯୁଦ୍ଧର ବିଭୀଷିକା ନିଶ୍ଚିତ ଭାବେ ରହିବ। ବିଭିନ୍ନ ପ୍ରକାର ପରମାଣୁ ଜନିତ ସମସ୍ୟା ବା ପରମାଣୁ ପରୀକ୍ଷଣ ହେବ, କ୍ଷେପଣାସ୍ତ୍ର ପରୀକ୍ଷଣ ହେବ, ଯୁଦ୍ଧ ହେବାର ସମ୍ଭାବନା ସୃଷ୍ଟି ହେବ। ପରସ୍ପର ମଧ୍ୟରେ ଈର୍ଷା ବା ଭାବାନ୍ତର ଯେଉଁ କହନ୍ତି, ମନ ପରସ୍ପର ମଧ୍ୟରେ କ୍ଷମତା ଲାଭର ଲିପ୍ସା ନିଶ୍ଚିତ ଭାବରେ ବଳବତ୍ତର ରହିବ। ବିଶେଷ କରି ଯଦି ଦେଖାଯାଏ, ନିଶ୍ଚିତ ଭାବରେ ଯୁଦ୍ଧର, ବିଶ୍ୱଯୁଦ୍ଧର ବିଭୀଷିକା ନ ଆସିପାରେ, ମାତ୍ର ଯୁଦ୍ଧର ବିଭୀଷିକା ନିଶ୍ଚିତ ଭାବରେ ରହିବ। କାହିଁକି ନା ଶନି ଏବଂ ରାହୁଙ୍କର ପୋଜିସନ ଯଦି ଦେଖାଯାଏ, ଶନି ରହୁଛନ୍ତି କୁମ୍ଭରେ, ରାହୁ ରହୁଛନ୍ତି ମୀନ ରାଶିରେ, ବୃହସ୍ପତି ଜାତକ ଚକ୍ରରେ ରହୁଛନ୍ତି ମେଷ ରାଶିରେ ଏବଂ ମଙ୍ଗଳ ଏବଂ ରବି ଧନୁ ରାଶିରେ, ଶୁକ୍ର ଏବଂ ବୁଧ ଯେହେତୁ ରହୁଛନ୍ତି ବିଛା ରାଶିରେ। ଏହାକୁ ବିଚାର କଲା ବେଳକୁ ନିଶ୍ଚିତ ଭାବରେ ଏ ବର୍ଷ କିଛିଟା ସମସ୍ୟା ମଧ୍ୟ ଦେଇ
ବିଭୁ ବାବୁ, ଏଇଠି ଗୋଟେ କଥା, ନନ୍ଦୀ ସାର୍ ଯେଉଁ କଥା କହିଲେ, ରଞ୍ଜନ ବାବୁ ଯେଉଁ କଥା କହିଲେ, ସେଥିରୁ ମୋ ଏଇ ମନ ଭିତରକୁ ଏ ପ୍ରଶ୍ନଟା ଆସିବା ସ୍ୱାଭାବିକ କଥା। ନନ୍ଦୀ ସାର୍ କହିଲେ ଯେ ଗୋଟେ ମାନସିକ ଗ୍ଲାନି ଭିତରେ ମଣିଷର ଚେତନା ବା ମଣିଷର ମାନସିକ ସ୍ଥିତିରେ ଗୋଟେ ଗ୍ଲାନି, ଗୋଟେ ଅଭାବବୋଧ ରହିବ ଏବଂ ଦୁଇଟା ରୋଗର ଦୁଇଟା କାରଣ, ଗୋଟେ ହେଉଛି ଶାରୀରିକ ଏବଂ ମାନସିକ। ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଦେଖନ୍ତୁ, 2024କୁ ଯଦି ଆମେ ସଂଖ୍ୟାତ୍ମକ ଭାବରେ ଦେଖିବା, ସଂଖ୍ୟା ଗଣନା ଭାବରେ ଦେଖିବା, ତାର ସଂଖ୍ୟାର ସର୍ବମୋଟ ସଂଖ୍ୟା ଆସୁଛି 8, ଯାହା ଆମର ଶନିଙ୍କର ପ୍ରତୀକ।
ଆଜ୍ଞା ଆଜ୍ଞା।
ତେଣୁ ଶନି ଯେତେବେଳେ ଅଧିପତି ହେବେ, ସେତେବେଳେ ବହୁଳ ମାତ୍ରାରେ ମାନସିକ ଶାରୀରିକ ଅସ୍ଥିରତା ବିଶ୍ୱ ଦରବାରରେ ମଧ୍ୟ ଦେଖିବାକୁ ମିଳିବ। ବିଶେଷ କରି ପାଶ୍ଚାତ୍ୟରେ ବହୁତ ପରିମାଣରେ ଦେଖିବାକୁ ପଡ଼ିବ। ଆମ ଏପଟେ ଟିକେ କମ୍, କିନ୍ତୁ କୌଣସି ପ୍ରକାରର ସକାରାତ୍ମକ ଦିଗ ମୁଁ ଦେଖୁନାହିଁ, କାରଣ ଏଇ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଶନିଙ୍କ ନେତୃତ୍ୱରେ ପରିଚାଳିତ ହେବ। କିନ୍ତୁ ଏଥିରେ ସକାରାତ୍ମକ ଦିଗ ହେଉଛି ଏହା, ଶନି ଯେତେବେଳେ ନେତୃତ୍ୱ ନିଅନ୍ତି ସେ ନ୍ୟାୟାଧୀଶ। ଯେଉଁ ବ୍ୟକ୍ତି ନ୍ୟାୟପୂର୍ବକ ବା ସତ୍ ଚରିତ୍ର ଦିଗରେ ଆଗକୁ ଅଗ୍ରସର ହେବ, ସେମାନେ ପୁରସ୍କୃତ ହେବେ। କୌଣସି ପ୍ରକାର ଠକାମିର ଏ ବର୍ଷରେ ନାହିଁ, ମୂଳରୁ ସୁଯୋଗ ନାହିଁ। ସେମାନେ ଗଭୀର ଭାବରେ ଦଣ୍ଡନୀୟ ହେବେ।
ଏଠି ପାର୍ଥ ବାବୁ ଗୋଟେ କଥା ଯେ ଯେଉଁ କଥା ଆମେ ଆଲୋଚନା କରି ଆସୁଛେ ଯେ 2024 ଗୋଟେ ସମୟ ଆସୁଛି, ଯେଉଁ ସମୟଟା ହୁଏତ ସମଗ୍ର ବିଶ୍ୱ ପାଇଁ ଭଲ ନୁହେଁ, କିନ୍ତୁ ବିଭୁ ବାବୁ ଯେଉଁ କଥା କହିଲେ ଯେ ଯେଉଁମାନେ ସତ୍ ପଥରେ ଯିବେ ସେମାନେ ଭଲ ପାଇବେ, ଅଭାବ ଭିତରେ ଭାବକୁ ଖୋଜିବା ଆମର ଲକ୍ଷଣ। ତେବେ ଆପଣଙ୍କ ମତରେ 2024 କେମିତି ରହିବ?
ଦେଖନ୍ତୁ, ପ୍ରଥମ କଥା 2024 ଆରମ୍ଭ ହେଉଛି ସୋମବାର ଚନ୍ଦ୍ରଙ୍କ ବାସରେ, ତ ମନକାରକ ଚନ୍ଦ୍ର, ତେଣୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଆମର ଭାବନା ଯଦି ଉନ୍ନତମାନର ହେବ ତାହେଲେ ନିଶ୍ଚିତ ଭାବରେ ଆମକୁ ଉନ୍ନତ ଫଳ ଲାଭ ହେବ। ଯଦି ଆମ ଭାବନା କଳୁଷିତ ହେଇଯିବ ତାହେଲେ ଆମେ ଖରାପ ଫଳ ଭୋଗ କରିବା। ଦ୍ୱିତୀୟ କଥା ହେଉଛି ନୂତନ ବର୍ଷ ଇରାଞ୍ଜି ନବବର୍ଷ, ଏଥିରେ ଗୋଟିଏ କଥା ହେବ କ'ଣ ନା କୌଣସି ପ୍ରକାର ବିଶ୍ୱ ଭ୍ରାତୃତ୍ୱ ବିଲୋପ ହେବ ନାହିଁ। ପରସ୍ପର ଦେଶ ଭିତରେ କନ୍ଦଳ ସୃଷ୍ଟି ହେବ, ଜନ ଆକ୍ରୋଶ ସୃଷ୍ଟି ହେବ ସତ, କିନ୍ତୁ ବୈଶ୍ୱିକ ସ୍ତରର ନେତାମାନଙ୍କର ସାଙ୍ଗଠନିକ ଯେଉଁ ରହିବ ନୀତି ତାହା ବିଶ୍ୱକୁ ନିଶ୍ଚିନ୍ତ ଭାବରେ ଅନୁପ୍ରାଣିତ କରିବ ଏବଂ ଶାନ୍ତି ଦିଗରେ ନିଶ୍ଚିନ୍ତ ଭାବରେ ସେ ଯାତାୟାତ କରାଇବ।
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ନିଶ୍ଚିତ ଭାବରେ। ତେବେ ଆମ ସହିତ ଦୁଇ ଜଣ କଲର ଯୋଡ଼ି ହେଇଯାଇଛନ୍ତି। ଜଣେ ହେଉଛନ୍ତି ବରଗଡ଼ରୁ ହୃଷିକେଶ, ତାଙ୍କର କିଛି ପ୍ରଶ୍ନ ରହିଛି। ହୃଷିକେଶ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କର କ'ଣ ପ୍ରଶ୍ନ ରହିଛି ଟିକେ କୁହନ୍ତୁ।
ଧନ୍ୟବାଦ ସାର୍। ମୁଁ ହୃଷିକେଶ ସାହୁ କହୁଛି, ବରଗଡ଼ ଜିଲ୍ଲା ପଦ୍ମପୁରରୁ।
ଆଜ୍ଞା,
ମୁଁ ମୋର 2024 ବର୍ଷ, 2024ଟା କେମିତି ରହିବ ଜାଣିବାକୁ ଚାହୁଁଛି।
ଆପଣଙ୍କ ରାଶି ନକ୍ଷତ୍ର ସମ୍ପର୍କରେ ଟିକେ କହିଲେ ଆମେ।
ମୋର ରାଶି ହେଉଛି କର୍କଟ।
କର୍କଟ ରାଶି,
ନକ୍ଷତ୍ର ବିଷୟରେ ମୋତେ ଟିକେ ଜଣା ନାହିଁ।
ନକ୍ଷତ୍ର ଜଣା ନାହିଁ। ନନ୍ଦବାବୁ, କ'ଣ ଏ ତାଙ୍କ?
କର୍କଟ ରାଶି ପାଇଁ ଏ ବର୍ଷର ସ୍ଥିତି ବହୁତ ଖରାପ ରହୁଛି ଆଜ୍ଞା। ବିଶେଷ ଭାବରେ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ସ୍ତର, କର୍ମକ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ବହୁତ ମାନେ କଷ୍ଟକର ରହିବ। କିନ୍ତୁ ଆପଣଙ୍କର ମେ ମାସ ପରଠାରୁ କର୍କଟ ରାଶିର ସ୍ଥିତି କିଛିଟା ପରିବର୍ତ୍ତନ ହେବ। ବୃହସ୍ପତି ଚଳନ ପରେ କିଛିଟା ପରିବର୍ତ୍ତନ ରହିବ, ତଥାପି ପୁନର୍ପରିବର୍ତ୍ତନ ନୁହେଁ। ତେଣୁ ଏ ବର୍ଷ 2024 ଆପଣଙ୍କ ପାଇଁ ଟିକେ ଘଡ଼ିସନ୍ଧି ମୁହୂର୍ତ୍ତ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଜଗନ୍ତୁ, ମାନସିକ ସ୍ତର ପ୍ରତି ଜଗନ୍ତୁ, ଶତ୍ରୁତା ପ୍ରତି ଟିକେ ସଜାଗ ରୁହନ୍ତୁ, ଆଉ ବିଶେଷ ଭାବରେ କୌଣସି ସାଙ୍ଗଠନିକ କ୍ଷେତ୍ରରେ ଟିକେ ସଜାଗ ରହି ଚାଲନ୍ତୁ। ହାତେ ମାପି ଟିକେ ଚାଖଣ୍ଡି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଗଭର ହୁଅନ୍ତି ତାହେଲେ କିଛି ନା କିଛି ପ୍ରତିବନ୍ଧକ ନିଶ୍ଚିତ ରହିବ।
ତେବେ ଆଉ ଜଣେ କଲର ଆମ ସହିତ ଅଛନ୍ତି, ସନ୍ତୋଷ ଭୁବନେଶ୍ୱରରୁ। ସନ୍ତୋଷ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହଁ, ମୋର ଏତିକି ଅସମ୍ପୂର୍ଣ୍ଣ ଘର ଅଛି, ଘରଟା କେବେ କରିବି ଆଉ କୋଉ ମାସ କୋଉ ଦିନକୁ ଟିକେ ସୁଝୁଛି ଆଉ ମୋର ସ୍ୱାସ୍ଥ୍ୟ। ଆଜ୍ଞା,
ରାଶି କ'ଣ? ନକ୍ଷତ୍ର?
ଆପଣ ରାଶି ନକ୍ଷତ୍ର ଟିକେ କୁହନ୍ତୁ।
ଅସମ୍ପୂର୍ଣ୍ଣ ଘରଟା, ଘର ଅଛି ସମ୍ପୂର୍ଣ୍ଣ କରିବି। ଆଜ୍ଞା,
ରାଶି ନକ୍ଷତ୍ର ଟିକେ କୁହନ୍ତୁ।
ମୂଳା ଧନୁ, ମୂଳା ଧନୁ।
ଆଜ୍ଞା, ମୂଳା ନକ୍ଷତ୍ର
ମୂଳା ନକ୍ଷତ୍ର ଧନୁରାଶି।
ଆଜ୍ଞା।
ଧନୁରାଶି। ରଞ୍ଜନ ବାବୁ, କ'ଣ ତାଙ୍କର ରହିବ?
ଦେଖନ୍ତୁ, ମୂଳା ନକ୍ଷତ୍ର ଧନୁରାଶି ବର୍ଷର ପ୍ରଥମାର୍ଦ୍ଧ ଅର୍ଥାତ୍ ମେ ମାସ 1 ତାରିଖରେ ବୃହସ୍ପତି ଚଳନ କରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ବୃହସ୍ପତି ଏବଂ ଶନି କର୍ତ୍ତୃକ ହେଇକି ଆପଣ ଲାଭବାନ ହେବେ। ଘର କଥା ପଚାରିଛନ୍ତି, ଘର ଆରମ୍ଭ କରିପାରନ୍ତି ଜାନୁଆରୀ 14 ତାରିଖ ପରେ, ମକର ସଂକ୍ରାନ୍ତି ପରେ।
ଯଦି ଅସୁବିଧା ହେଉଛି, ଗୋଟେ ଅଁଳା ଗଛ ଏବଂ ଗୋଟେ ଡାଳିମ୍ବ ଗଛ ଘର ସାମ୍ନାରେ ଲଗେଇ ଦିଅନ୍ତୁ। ତା ସହିତ ପୁରୁଷ ସୂକ୍ତ ପାଠ କରି ପ୍ରତିଦିନ ଅଁଳା ଗଛ ମୂଳରେ ଜଳଦାନ କରନ୍ତୁ। ଘର ଆରାମରେ ହେଇଯିବ, ଅସୁବିଧା କିଛି ହେବ ନାହିଁ। ଦ୍ୱିତୀୟାର୍ଦ୍ଧରେ ଆପଣ ସାବଧାନତା ଅବଲମ୍ବନ କରିବେ।
ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇବା ଆଲୋଚନାକୁ। ଆମର ଯେଉଁ ରାଶି ନକ୍ଷତ୍ର ଗୁଡ଼ିକ ରହିଛି, ଆମେ ପ୍ରତ୍ୟେକ ରାଶିର ବିଧିବଦ୍ଧ ଭାବରେ 2024 କିପରି କଟିବ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ପ୍ରମୁଖ ଜ୍ୟୋତିଷ ଶାସ୍ତ୍ର ବିଶାରଦ ମାନେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ରଞ୍ଜନ ମହାପାତ୍ର। ମୁଁ ତାଙ୍କୁ ଅନୁରୋଧ କରିବି, ପ୍ରଥମ ରାଶି ମେଷ ରାଶି ପାଇଁ 2024 କିପରି ରହିବ?
କାଳଚକ୍ରର ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର ମେଷ ରାଶି। ଯଦି ବିଚାର କରିବା, ଏ ବର୍ଷ ମେ ମାସ ଯାଏଁ କିଛିଟା ଅସୁବିଧାର ଫଳ ପ୍ରାପ୍ତ ହୋଇପାରନ୍ତି। ମେ 1 ତାରିଖ ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରିବେ। ଘର ଦ୍ୱାର କିଣାକିଣି କରିବେ ନାହିଁ। ବିବାହଘର ମଧ୍ୟ ଗୁରୁଶୁଦ୍ଧି ରବିଶୁଦ୍ଧି ଏତେଟା ଶୁଭଫଳ ପ୍ରଦାନ କରିବ ନାହିଁ। ମାତ୍ର ମେ 1 ତାରିଖ ପରେ ଆପଣମାନଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ଶନି ଏକାଦଶରେ ଶୁଭଫଳ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ପ୍ରତିଯୋଗିତାରେ ବିଜୟୀ ହେବେ, ନୂତନ ନିଯୁକ୍ତି ମିଳିପାରେ। ଯେଉଁମାନେ ସରକାରୀ କର୍ମଚାରୀ ସେମାନଙ୍କୁ ପଦୋନ୍ନତି ମିଳିବ। ବିଦେଶ ଯାତ୍ରାର ସମ୍ଭାବନା ସୃଷ୍ଟି ହେବ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତ ହେବ। ପୁଞ୍ଜି ଲଗାଣ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିବ, ଲାଭବାନ ହେବେ। ବିଶେଷ କରି ଶାରୀରିକ ଅସୁସ୍ଥତା ଥିଲା, ତାକୁ ଦୂରୀଭୂତ ପାଇଁ ଚେଷ୍ଟିତ ହେବେ। ବାପା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରୁଥିଲେ, ତାକୁ ମଧ୍ୟ ଦୂରୀଭୂତ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରି ବାପା ମାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନବାନ କରାଇବେ। ଏହା ବ୍ୟତୀତ ଜୀବନର ଯେଉଁ ଆଶା ଥିଲା ତାହା ଆପଣଙ୍କୁ ଶୁଭଫଳ ବୃହସ୍ପତି ଏବଂ ଶନି ଦେବା ପାଇଁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ମେ 1 ତାରିଖ ପରେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରୁଛି। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରୁଛନ୍ତି, ମହିଳାମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ରେଜଲ୍ଟ ବାହାରିବା ସମୟ ମେ 1 ତାରିଖ ପରେ କୃତିତ୍ୱ ହାସଲ କରିବେ। ଆଗରୁ ପରୀକ୍ଷା ସରିଛି, ତଥାପି କୃତିତ୍ୱ ହାସଲ କରିବେ। ଏବଂ ଯଦି ରିଷ୍ଟ ଟିକେ ଦେଖାଦେବ, ଛୋଟିଆ କାମଟିଏ କରିବେ। ମହାପ୍ରଭୁ ନୃସିଂହଙ୍କର ମନ୍ତ୍ର ଓମ୍ ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ର ଜପ କରିବେ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତ କରିବେ।
ଖୁବ୍ ସୁନ୍ଦର ଭାବରେ ରଞ୍ଜନ ବାବୁ ମେଷ ରାଶି ପାଇଁ ଆସୁଥିବା ସମୟର ଯେଉଁ ପ୍ରଭାବ, ତାର ଭଲ ଦିଗ ଏବଂ ଖରାପ ଦିଗର ସମାଧାନ ମଧ୍ୟ କହିଛନ୍ତି। ତେବେ ବୃଷ ରାଶି ଆମେ ଆଶା କରିବା ବିଭୁ ବାବୁ ଏ ସମ୍ପର୍କରେ ଟିକେ ଉପସ୍ଥାପନ କରିବେ।
ଦେଖନ୍ତୁ, ମୁଁ ଯେପରି କହିଲି ଏଇ ବର୍ଷଟି ଶନିଙ୍କର ନେତୃତ୍ୱାଧୀନ ରହିବ, ତେଣୁ ବୃଷ ରାଶିରେ ଶନିଙ୍କର ନକାରାତ୍ମକ ପ୍ରଭାବ ବିଶେଷ ଭାବରେ ପଡ଼େ ନାହିଁ। ତେଣୁ ଆଉ ଜଣେ ଆମର ବହୁତ ବଡ଼ ଗ୍ରହ ଅଛନ୍ତି ଦେବଗୁରୁ ବୃହସ୍ପତି, ଯାହାଙ୍କୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ବହୁତ ମାନ୍ୟତା ଦେଇଥାଉ। ତେଣୁ ବର୍ଷର ପ୍ରଥମ ଦିନରୁ 1 ମେ ପର୍ଯ୍ୟନ୍ତ ଯେଉଁଟା ଆମର ଜ୍ୟୋତିଷ ବିଶାରଦ କହିଲେ ମେଷ ରାଶି ପାଇଁ ଯେଉଁ ସମୟଟି ଭଲ ନୁହେଁ, ବୃଷ ରାଶି ପାଇଁ ସେଇ ସମୟଟି ଭଲ। ମେ 1 ପରେ ଅବଶିଷ୍ଟ ବର୍ଷର ଅବଶିଷ୍ଟ ଅଂଶଟି ତାଙ୍କ ପାଇଁ ଟିକେ କଷ୍ଟଦାୟକ ହେଇପାରେ, କିନ୍ତୁ ବୃଷ ରାଶି ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସବୁ ନକ୍ଷତ୍ର ପାଇଁ ବର୍ଷଟି ମୋଟାମୋଟି ଭାବରେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ।
ତୃତୀୟ ରାଶିକୁ ଆମେ ଯିବା। ନନ୍ଦୀବାବୁ ଆମ ସହିତ ଅଛନ୍ତି। ଆମେ ମିଥୁନ ରାଶି ପାଇଁ କ'ଣ ଆଶା କରିବା 2024ରେ? ଶ୍ରୀଯୁକ୍ତ ନନ୍ଦୀ।
ମିଥୁନ ରାଶି ପାଇଁ ଆପଣଙ୍କର ଯେହେତୁ ନବମରେ ଶନି, ବୃଦ୍ଧ ଶନି ବର୍ତ୍ତମାନ ରହୁଛନ୍ତି, ବୃହସ୍ପତି ବର୍ତ୍ତମାନ ଏକାଦଶ ଥିଲେ, ମେ ମାସ ପରେ ଆସିବେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ, ଯାହାଦ୍ୱାରା କେତୁ ମଧ୍ୟ ରହିଲେ ଚତୁର୍ଥ ସ୍ଥାନରେ ଏବଂ ସପ୍ତମରେ ଆପଣଙ୍କର ନବ ଦଶମରେ ରହିଲେ ରାହୁ। ତେଣୁ କର୍ମକ୍ଷେତ୍ରରେ ସର୍ବପ୍ରଥମେ କର୍ମକ୍ଷେତ୍ରରେ କିଛିଟା ମାନେ ପ୍ରତିବନ୍ଧକ ରହିବ। ତା ସହିତ ମାତୃପକ୍ଷ ଏବଂ ମାନସିକ ସ୍ତର ମାଆଙ୍କ ଉପରେ କିଛିଟା ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ନବମ ଶନି ଯେହେତୁ ଆପଣଙ୍କର ମାନେ ମଧ୍ୟମରୁ ଶୁଭ ଫଳଦାୟକ ରହୁଛନ୍ତି, ତେଣୁ ଯେହେତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବ, ଆର୍ଥିକ ସ୍ଥିତିର କିଛି ପରିବର୍ତ୍ତନ ହେବ, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ କିଛିଟା ସହଯୋଗ ଯେଉଁ ମିଳୁଥିଲା ମେ ମାସ ପରଠାରୁ ତାର କିଛିଟା ପ୍ରତିବନ୍ଧକ ହେବ, ଯାହାଦ୍ୱାରା ବିଦେଶ କ୍ଷେତ୍ରରେ ପ୍ରତିବନ୍ଧକ ହେବା ସହିତ କୌଣସି ବୈବାହିକ ଜୀବନରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ମାନେ କଷ୍ଟଦାୟକ ରହୁଛି, ତଥାପି ମଧ୍ୟମରୁ କିଛି ଶୁଭଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ମାନସିକ ସ୍ତରରେ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଯଦି କରିବେ ଆହୁରି ଶୁଭଫଳ ପାଇବେ।
ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ ସମୟର ପ୍ରଭାବ ଟିକେ ବକ୍ର ଥିଲେ ମଧ୍ୟ ହୁଏତ ଉପଚାର ବି ରହିଛି। ଗୋଟେ ଭଲ ଫଳ ଲାଭ କରିବା ପାଇଁ ଆମେ କିଛି ଉପଚାର କରିପାରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପାର୍ଥସାରଥୀ ପାଣି। ମୁଁ ତାଙ୍କୁ ଅନୁରୋଧ କରିବି, କର୍କଟ ରାଶି ପାଇଁ 2024ର ଫଳାଫଳ କ'ଣ ରହିଛି ସେ ସମ୍ପର୍କରେ କହିବେ।
ଦେଖନ୍ତୁ, କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ 2024ରେ ମିଶ୍ରିତ ଫଳ ପାଇବେ। ପ୍ରଥମତଃ କଥା, ଶନିଙ୍କର ଯେଉଁ ଅଷ୍ଟମ ଭାବରେ ରହିଛନ୍ତି ଶନି, ଏବଂ 2024 ବର୍ଷ ଯାକ ଅଷ୍ଟମ ଭାବରେ ଶନି ରହିବେ। ତେଣୁ ଘରେ ଛୋଟ ଛୋଟ କଥାରେ ଦାମ୍ପତ୍ୟ ଜୀବନ ଭିତରେ ଫାଟ ସୃଷ୍ଟି ହୋଇପାରେ। ଏ ହେଲା ପ୍ରଥମ କଥା। ମାନସିକ ଅସନ୍ତୁଳନ ଦେଖାଦେଇପାରେ, ଛୋଟମୋଟ କଥାକୁ ନେଇ ବାକବିତଣ୍ଡା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରକୁ ନେଇ ଆପଣମାନେ ଯେଉଁ ଚିନ୍ତିତ ରହୁଛନ୍ତି, ବୃହସ୍ପତିଙ୍କ ଚଳନ ପରେ ବର୍ଷର ଦ୍ୱିତୀୟାର୍ଦ୍ଧରେ ନିଶ୍ଚିନ୍ତ ଭାବରେ ଶୁଭଫଳ ପାଇବେ। ଚାକିରିରେ ପଦୋନ୍ନତି ଯୋଗ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ।
ଦ୍ୱିତୀୟାର୍ଦ୍ଧ କହିଲେ ସେ ଯେଉଁ ମେ ମାସ ପରବର୍ତ୍ତୀ ସମୟରେ।
ମେ 1 ତାରିଖ ପରେ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି ଆସିବ।
ମେ 1 ତାରିଖ ପରେ।
ତା ସହିତ ଯେଉଁମାନେ ବ୍ୟାପାରୀ ରହିଛନ୍ତି, ବ୍ୟବସାୟୀ ବନ୍ଧୁମାନେ, ସେମାନଙ୍କର ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ। ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ ତିନିଟି ଯାକ ନକ୍ଷତ୍ର ଭିତରେ ବିଶେଷ ଭାବରେ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଶନିବାର ଦିନ ଦୀପ ଟିକେ ଦାନ କରନ୍ତୁ। କିଛି ସମୟ ଦିନ ବେଳେ ଅଶ୍ୱତ୍ଥ ଗଛ ମୂଳରେ ବିଶ୍ରାମ କରନ୍ତୁ। ତା ସହିତ ଶନିଙ୍କୁ ଦର୍ଶନ କରନ୍ତୁ ଶନିବାର ଦିନ ଏବଂ ନ୍ୟାୟୋଚିତ କାର୍ଯ୍ୟ କରିବା ପାଇଁ ଯତ୍ନବାନ ରୁହନ୍ତୁ। ଏତକ କଲେ କର୍କଟ ରାଶି ପାଇଁ 2024 ଶୁଭ ସାବ୍ୟସ୍ତ ହେବ।
ଆମେ ପରବର୍ତ୍ତୀ ରାଶି ଗୁଡ଼ିକୁ ଯିବା। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ କଲର, ରାଧା ବାଲେଶ୍ୱରରୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସେ ମୋ ପୁଅର ଦେହ ସବୁବେଳେ ଖରାପ ରହୁଛି, ତାର ଟିକେ ବୁଝିଥାନ୍ତି ଆଉ।
କେତେ ବର୍ଷ ହେଲା
ତା ରାଶି ନକ୍ଷତ୍ର କହିଦିଅନ୍ତୁ।
ତାର ବୃଷ ରାଶି, ନକ୍ଷତ୍ର ମୁଁ ଜାଣିନି।
ପିଲା? ବୟସ କେତେ ହେଲା?
ପିଲାର ବୟସ କେତେ?
ତାର 2011ର ଜନ୍ମ, ଅଗଷ୍ଟ ମାସ, 2011 ଅଗଷ୍ଟ 23 ଦିନ 12:30ରେ ଜନ୍ମ ହେଇଛି।
2011। ଆଚ୍ଛା, ବୃଷ ରାଶିର ପିଲାଟିଏ ଶାରୀରିକ ଅସୁସ୍ଥତା ରହୁଛି, ମନେ ରଖନ୍ତୁ। ଯିବେ ଆପଣ ଶିବଙ୍କ ମନ୍ଦିରକୁ, ବାସୁଆକୁ ଭଲ ଭାବରେ ବାସୁଆ ବଳଦଙ୍କୁ ଆଉଁସି ଦେବେ। ବାସୁଆଙ୍କ ବା କାନରେ କହିବେ, ମୋ ପୁଅକୁ ମହାପ୍ରଭୁଙ୍କ କୁହନ୍ତୁ ମୋ ପୁଅକୁ ଭଲ କରିଦିଅନ୍ତୁ। ଡାହାଣ ପଟରେ ମଧ୍ୟ କହିବେ, ମୋ ପୁଅକୁ ଭଲ କରିଦିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ଗୋଟେ ରକ୍ତଚନ୍ଦନ କାଠ ଆଣି ମା ଦୁର୍ଗାଙ୍କର ପାଦ ତଳେ ରଖି ତାକୁ ଆଣି ପିଲାଟିର ମୁଣ୍ଡ ତଳେ ରଖିଦିଅନ୍ତୁ। ଏଥିସହିତ ଡାକ୍ତରଙ୍କ ପରାମର୍ଶ ତ ଔଷଧ ସେବନ କରୁଥିବେ, ମାତ୍ର ବୃଷ ରାଶି ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଆସିବ, ତେଣୁ ଜଗି ରଖି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ କରି ପିଲାଟିକି ବାହାରକୁ ଛାଡ଼ିବେ ନାହିଁ, ଔଷଧ ଠିକ୍ ଭାବରେ ନିୟମିତ ପ୍ରଦାନ କରିବେ ଏବଂ ବୃହସ୍ପତିଙ୍କର ପୂଜା ମଧ୍ୟ କରିବେ। ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ତାକୁ ମଧ୍ୟ ଛୁଇଁ ଆପଣ ଜପ କଲେ ଆହୁରି ଶୁଭଫଳ ପ୍ରାପ୍ତ ହେବ।
ବହୁତ ସୁନ୍ଦର କଥା। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଦ୍ୟୁତଲତା ଭୁବନେଶ୍ୱରରୁ ଜଣେ କଲର, ତାଙ୍କର କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ କୁହନ୍ତୁ, ତାର ରାଶି ନକ୍ଷତ୍ର କୁହନ୍ତୁ ପୁଅଙ୍କର।
ପୁଅର ହେଉଛି 15/7, ତୁଳା ରାଶି।
ଆଚ୍ଛା, ମୁଁ ବିଭୁ ବାବୁଙ୍କୁ ଅନୁରୋଧ କରିବି ଏ ସମ୍ପର୍କରେ ଟିକେ ସୂଚନା ଦେବେ।
କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି?
ସ୍ୱାସ୍ଥ୍ୟଗତ।
ଆଜ୍ଞା, ତାର ଚାକିରିର ବିଷୟରେ ଆଉ ବଦଳି ହବ କି ନାହିଁ ଏଇ ବିଷୟରେ,
ହଁ,
ଆଚ୍ଛା,
ଜାଗା ପରିବର୍ତ୍ତନ ହବ କି ନାହିଁ ଏଇଆ।
ଦେଖନ୍ତୁ, ଯଦି ସେ ଚାକିରିରେ ଅଛନ୍ତି ତାହେଲେ ଚାକିରିରେ କିଛି ଅସ୍ଥିରତା ଆସିପାରେ ମେ 1 ଭିତରେ। ମେ 1 ପରେ ନିଶ୍ଚିତ ରୂପରେ ତାଙ୍କର ଯାହା ଆପଣ ଆଶା କରୁଛନ୍ତି ଯେ କୌଣସି ସ୍ଥାନକୁ ବଦଳି ହେବ କି କ'ଣ ହେବ, ସେସବୁର ସମ୍ଭାବନା ନାହିଁ। ଆଉ ଯଦି ସେ ଚାକିରିରେ ନାହାନ୍ତି, ନୂଆ ଚାକିରି କରିବା ପାଇଁ ଖୋଜୁଛନ୍ତି, ତାହେଲେ ସେ ସେଇ ଦ୍ୱିତୀୟାର୍ଦ୍ଧରେ ବା ମେ 1 ପରେ ଚାକିରି ପାଇବାର ସମ୍ଭାବନା ସୃଷ୍ଟି ହେବ। ଏବେ ଗୋଟିଏ କଥା ହେଉଛି, ଆପଣ ଯାହା ବି କରନ୍ତୁ, ଯଦି ଜ୍ୟୋତିଷ ଶାସ୍ତ୍ରକୁ ଆପଣ ମାନୁଛନ୍ତି, ତେବେ ତାଙ୍କୁ କୁହନ୍ତୁ ବର୍ଷର ପ୍ରଥମ ଦିନରୁ ହନୁମାନଙ୍କ ପ୍ରତି ଶରଣାପନ୍ନ ହୁଅନ୍ତୁ। ଏଇ ବର୍ଷଟି ଯେହେତୁ ଶନିଙ୍କର ନେତୃତ୍ୱାଧୀନ ରହିବ, ତେଣୁ ହନୁମାନଙ୍କ ପ୍ରତି ଶରଣାପନ୍ନ ହେଲେ ଯାହା ଆପଣ ଚାହୁଁଛନ୍ତି ଅନେକାଂଶରେ ତାହା ଆପଣଙ୍କୁ ମିଳିବ।
ଇଏ ତ ଗୋଟେ ସୁନ୍ଦର ଭାବରେ ଆମେ ବିଶେଷ କରି ଯେଉଁ ରାଶି ନକ୍ଷତ୍ର ଲୋକମାନଙ୍କର ସ୍ଥିତି ସମ୍ପର୍କରେ କହିଲେ। 2024ରେ ସିଂହ ରାଶି ପାଇଁ କ'ଣ ରହିବ ସମୟ ଏବଂ କିପରି ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଚଳିବେ, ସେମାନେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବେ ବା ସେମାନଙ୍କ ଜୀବନରେ କ'ଣ ଭଲ ଫଳ ମିଳିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ଅନୁରୋଧ କରିବି ରଞ୍ଜନ କୁମାର ମହାପାତ୍ରଙ୍କୁ।
ନା ତୁଳା।
ସିଂହ ରାଶି କାଳଚକ୍ର ପଞ୍ଚମ ରାଶି। ମେ 1 ତାରିଖ ପର୍ଯ୍ୟନ୍ତ ଆପଣ ଶୁଭଫଳ ପ୍ରାପ୍ତ କରୁଛନ୍ତି। ବିଶେଷ କରି ନବମ ବୃହସ୍ପତି, ଅନ୍ୟପକ୍ଷରେ ସପ୍ତମ ଶନି ମଧ୍ୟ ରହିଛନ୍ତି। ଯଦି ବିଚାର କରୁଛି, ଆପଣ ଶୁଭ ଫଳ ପ୍ରାପ୍ତ କରୁଥିଲା ବେଳେ ଶାରୀରିକ ସୁସ୍ଥତା ଅନୁଭବ କରିବେ, ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବେ। ଯଦି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ବିଜୟୀ ଲାଭ କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମେ 1 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ଚାକିରି ପ୍ରାପ୍ତ ହୋଇପାରେ, ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ଏତଦ୍ ବ୍ୟତୀତ ଆପଣ ଜମି ବା ଭୂମି କିଣିପାରନ୍ତି, ଘର ମଧ୍ୟ କରିପାରିବେ। ପିଲାମାନଙ୍କୁ ନେଇ ଯେଉଁ ସମସ୍ୟା ଥିଲା ତାହା ମଧ୍ୟ ଦୂରୀଭୂତ କରିପାରିବେ। ମହିଳାମାନଙ୍କ ପାଇଁ ଯଦି ବିଚାର କରିବେ, ଏ ବର୍ଷ ଆପଣମାନେ ଜଗି ରଖି ଚଳିବେ। କାହିଁକି ନା ସପ୍ତମକୁ ଶନିଙ୍କର ଦୃଷ୍ଟିପାତ ହେଉଛି, ତେଣୁ ଜଗି ରଖି ଚଳିବେ। ବିଶେଷ କରି ମାଆମାନେ ସେମାନେ ଜଗି ରଖି ଚଳିବେ। ଶନିଙ୍କର ପୂଜା କରିବା ସହିତ ଦକ୍ଷିଣକାଳୀଙ୍କୁ ପ୍ରଣାମ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ମାତ୍ର ମେ 1 ତାରିଖ ପରେ ପ୍ରତିଟି ପଦକ୍ଷେପରେ ସାବଧାନତା ଅବଲମ୍ବନ କରିବେ। ଜଗି ରଖି ଚଳିବା ସହିତ ଆପଣ ଡରାଉ ନାହିଁ। ଆପଣଙ୍କ ପାଇଁ ବିଶେଷ କରି ଯଦି ଦେଖାଯିବ, ବୃହସ୍ପତିଙ୍କ ପ୍ରଭାବ ଖରାପ ରହିବ, ମାତ୍ର ବୃହସ୍ପତି ଏତେଟା କିଛି ଖରାପ କରନ୍ତି ନାହିଁ। ଯେଉଁମାନେ ସିଂହରାଶିର ମିତ୍ର ଘର ହେଉଛି ବୃହସ୍ପତି, ସେ ନିଶ୍ଚିତ ଭାବରେ ମଧ୍ୟମ ଫଳ ପ୍ରଦାନ କରିବେ। ଭୟ ଆସିପାରେ, ଜ୍ୟୋତିଷମାନେ ଭୟ ଦେଖାଇ ପାରନ୍ତି, ତଥାପି ଆପଣ ରବି ମହାଗ୍ରହଙ୍କ ପୂଜା କରିବା ସହିତ ଯଦି ଜଗି ରଖି ଚଳିବେ, ଶାରୀରିକ ଅସୁସ୍ଥତାକୁ ଜଗିବେ। ବିଶେଷ କରି ଘରର ମାଆମାନଙ୍କର ଶାରୀରିକ ଅସୁସ୍ଥତା ଯଦି ଆପଣ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବେ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ସମୟକୁ ଅପେକ୍ଷା କରିବେ, ଦେଖିବେ ଶୁଭ ସମୟ ଆସିଲେ ଜାଗା ବା ଭୂମି କିଣି ପାରନ୍ତି। ମହିଳା ଛାତ୍ରଛାତ୍ରୀମାନେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ମହର୍ଷି ଅଗସ୍ତିଙ୍କ ପ୍ରୋକ୍ତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରି 12 ଥର ମୁଣ୍ଡିଆ ମାରନ୍ତୁ, ନମସ୍କାର କରି ଘୃଣୀ ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣ ନମ। ଆଉ ଗୋଟିଏ କଥା ଛାଡ଼ିଦେଲି, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ପଦୋନ୍ନତି ହେଉନାହିଁ ବା ବଦଳି ହେଉନାହିଁ, ପ୍ରତିଦିନ ସୂର୍ଯ୍ୟକୁ ସୂର୍ଯ୍ୟମୁଖୀ ଫୁଲ ହେଉ ବା ମନ୍ଦାର ଫୁଲ ହେଉ ଯଦି ନ ପାଉଛନ୍ତି, 21ଟି ଲଙ୍କା ମଞ୍ଜି, ନାଲି ଲଙ୍କା ମଞ୍ଜି ପ୍ରଦାନ କରି ଅର୍ଘ୍ୟ ପ୍ରଦାନ କରନ୍ତୁ, ଦେଖିବେ ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।
ତେବେ ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଏ ରାଶି 2024ରେ କ'ଣ ଭୋଗ କରିବ ବା ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ କ'ଣ ନେଇକରି ଆସୁଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ଅନୁରୋଧ କରିବି ବିଭୁ ବାବୁଙ୍କୁ।
ଦେଖନ୍ତୁ, କନ୍ୟା ରାଶି ପାଇଁ ଏ ବର୍ଷଟି ମିଶ୍ରିତ ଫଳ ପ୍ରଦାନ କରିବ, କିନ୍ତୁ ଏହି ବର୍ଷରେ ତାଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି ହେଉଛି, ଶତ୍ରୁହନ୍ତା ଯୋଗ ସୃଷ୍ଟି ହେଉଛି। କନ୍ୟା ରାଶିଜାତ ବ୍ୟକ୍ତିମାନେ ଏହି ବର୍ଷ ଯଦି ନିଜ ଚରିତ୍ର, ନିଜ ଆଚରଣ ସବୁ ଶୁଦ୍ଧ ଭାବରେ ରଖିବେ, ତାଙ୍କ ସହିତ ଯେଉଁମାନେ ବି ଶତ୍ରୁତା ଆଚରଣ କରିବେ ସେମାନେ ସମସ୍ତଙ୍କର ଶନିଦେବ ବିନାଶ କରିବେ।
ଆଚ୍ଛା,
ଅର୍ଥାତ୍ ଶତ୍ରୁତା ତାଙ୍କ ପ୍ରତି ଆଚରଣ କରୁଥିବା ବ୍ୟକ୍ତିମାନେ ଗଭୀର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁକୂଳ ହେଲେ ମଧ୍ୟ ତାଙ୍କୁ ଏହି ସମୟରେ ଘର, ଜାଗା, ବାଡ଼ି ଏସବୁ କ୍ରୟ ନ କରିବା ବା ଲୁହାଜନିତ ଦ୍ରବ୍ୟ କ୍ରୟ ନ କରିବାଟା ତାଙ୍କ ପକ୍ଷେ ଉତ୍ତମ ଶ୍ରେୟସ୍କର ହେବ। ଇକ୍ୱିଟି ମାର୍କେଟରେ ଆଦୌ ପ୍ରବେଶ କରନ୍ତୁ ନାହିଁ।
ସେମାନେ ଯଦି କୌଣସି ଆଗରୁ ବିଚାର ବିମର୍ଶ ହେଇଛି, ଜାଗା କିଣିବା ପାଇଁ ଠିକ୍ ହେଇଛି ବା ଆଡ଼ଭାନ୍ସ ଦେଇସାରିଛନ୍ତି, ସେମାନେ ସେ ସମୟରେ କ'ଣ କରିବେ?
ଦ୍ୱିତୀୟାର୍ଦ୍ଧରେ କରିବେ,
ଦ୍ୱିତୀୟାର୍ଦ୍ଧ କହିଲେ ମେ ମାସର ପରବର୍ତ୍ତୀ
ମେ 1 ତାରିଖ ଆଜ୍ଞା
ମେ 1 ତାରିଖ ପରେ
ସମୟ, ମେ 1 ତାରିଖ ପରବର୍ତ୍ତୀ ସମୟରେ କରିବେ।
ପରେ ଆଜ୍ଞା।
ତେବେ ବର୍ତ୍ତମାନ ଆସୁଛି ତୁଳା ରାଶି। ଏ ତୁଳା ରାଶିର ଭାଗ୍ୟ ଭବିଷ୍ୟତ କ'ଣ ରହିବ 2024ରେ, ବିନୋଦ ନନ୍ଦୀ ସାର୍ ଟିକେ ତାକୁ ଉପସ୍ଥାପନ କରନ୍ତୁ।
ତୁଳା ରାଶି ଆଜ୍ଞା ସବୁଠାରୁ ଯେଉଁଟାକି ଗୋଲ୍ଡେନ୍ ଯୋଗ ବୋଲି ଯେଉଁ କୁହାଯାଏନି, ସବୁଠାରୁ ବଢ଼ିଆ ଯୋଗ ଅଛି ତୁଳା ରାଶିରେ। କେବଳ ମାନେ ସନ୍ତାନ ସନ୍ତତିକୁ ଛାଡ଼ିଦେଲେ ବେପାର ବାଣିଜ୍ୟ ବିବାହ ଆଦି ମାଙ୍ଗଳିକ ଶୁଭକର୍ମ, ମାନେ ଭୂ ସମ୍ପତ୍ତି ଯାନବାହନ ଯୋଗ, ଯେଉଁଟାକି ରତ୍ନ ଆଭୂଷଣ ଲାଭ, ଯେଉଁଟାକି ସ୍ୱର୍ଣ୍ଣ ରତ୍ନ ଆଭୂଷଣ ଲାଭ, ଏଇଟା ଯୋଗ ଅଛି।
ଆଚ୍ଛା,
ମାଲି ମକଦ୍ଦମା କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବା ଏବଂ ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। କେବଳ ଅପବ୍ୟୟ, ଅଶାନ୍ତି ଏବଂ ଛୋଟ ଛୋଟ କଥା ନେଇ ଟିକେ ବିଚଳିତ ହେବେ। କିନ୍ତୁ ମେ ମାସ ପରେ 1/5/2024 ପରେ ଟିକେ ଖରାପ ସମୟ ଆସିବ। ସେଇଠୁ ହିଁ ବୃହସ୍ପତି ଏବଂ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ବର୍ଷର ପ୍ରଥମାର୍ଦ୍ଧଟା ବର୍ତ୍ତମାନ ବହୁତ ଭଲ ଯୋଗ ଅଛି। ମେ ମାସ ପରଠାରୁ ଯେଉଁ ଯୋଗ ଆସୁଛି ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ ଓ ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ସହିତ ଆର୍ଥିକ ସ୍ଥିତି ପ୍ରତି ମଧ୍ୟ ସଜାଗ ରହିବା ଦରକାର। ଗୁପ୍ତ ଶତ୍ରୁ ଅତି ଭାବ ଗରୁଣଷ୍ଠା ଠାରୁ ଟିକେ ଦୂରରେ ରହିବା ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ପ୍ରତିଦିନ ବିଷ୍ଣୁଙ୍କର ସହସ୍ରନାମ କିମ୍ବା ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପାଇବେ।
ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024ର ଫଳ କ'ଣ ରହିବ,
ଇଚ୍ଛା।
ବିଛା ରାଶି।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଫଳାଫଳ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ପାର୍ଥସାରଥୀ ବାବୁଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ବିଛା ରାଶି ବର୍ତ୍ତମାନ ଶନିଙ୍କ ଦୃଷ୍ଟିରେ 2023 ମସିହା ବହୁତ ବିଭିନ୍ନ ପ୍ରକାର ଖରାପ ସ୍ଥିତି ଦେଇ ଗତି କରୁଛି। ତ 2024 ମସିହା ପ୍ରଥମ 4 ମାସ, ଜାନୁଆରୀ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଶନିଙ୍କ ଦୃଷ୍ଟି ଏବଂ ବୃହସ୍ପତିଙ୍କ ଦୃଷ୍ଟି ଖରାପ ରହିବ। ମାତ୍ର ଏପ୍ରିଲ ମାସ ପରେ ପରେ ମେ ମାସ ଠାରୁ, ଏପ୍ରିଲ ମାସ ଠାରୁ ମଧ୍ୟ, କାହିଁକି ନା ବର୍ଷା ପୂର୍ବରୁ ଯେପରି ପ୍ରାକ୍ ମୌସୁମୀ ବର୍ଷା ଆସେ, ସେପରି ବୃହସ୍ପତି ଚଳନର ପୂର୍ବରୁ ଗୋଟିଏ ମାସ ଦେଢ଼ ମାସ ପୂର୍ବରୁ ତାର ପ୍ରଭାବ ମଧ୍ୟ ପଡ଼ିଥାଏ।
ଆଚ୍ଛା
ତେଣୁ ବିଛା ରାଶି ପାଖାପାଖି ମାର୍ଚ୍ଚ ମାସ ଠାରୁ ପରିସ୍ଥିତିରେ ପରିବର୍ତ୍ତନ ଆସିବ, କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ, ନୂତନ ଯାନବାହନ କ୍ରୟ କରିପାରନ୍ତି, ମାଲି ମୋକଦ୍ଦମାରେ ବିଜୟୀ ହେବେ। ଦେହ ଯେଉଁ ଖରାପ ରହୁଥିଲା, ମାନସିକ ସ୍ତର ଶାରୀରିକ ସ୍ତରରେ ସୁସ୍ଥତା ଅନୁଭବ କରିବେ, ପାରିବାରିକ ପରିସ୍ଥିତିରେ ଉନ୍ନତି ଦେଖାଦେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ କ୍ରୀଡ଼ାବିତ୍ ଅଛନ୍ତି ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ମଧ୍ୟ 2024 ନିଶ୍ଚିନ୍ତ ଭାବରେ ଶୁଭ ଫଳ ଆଣିଦେବ। ମାତ୍ର ପ୍ରଥମ 3 ମାସକୁ ଆପଣଙ୍କୁ ଜଗିକି କାର୍ଯ୍ୟ କରିବାକୁ ପଡ଼ିପାରେ, କାହିଁକିନା ଆପଣ ଠକାମିରେ ପଡ଼ିପାରନ୍ତି, କୌଣସି ପ୍ରକାର ଚିଟିଂର ଶିକାର ହୋଇପାରନ୍ତି, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି ଏବଂ ତ୍ରିକୋଣୀୟ ଜିନିଷରେ ଆପଣ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ତେଣୁ ନୀରବତା ଅବଲମ୍ବନ କରନ୍ତୁ, କୌଣସି ପ୍ରକାର ଲିଟିଗେସନ୍ ଭିତରେ ଆପଣ ଏଣ୍ଟ୍ରି କରନ୍ତୁ ନାହିଁ, ଯଥାସମ୍ଭବ ସେଥିରୁ ସାଇଡ଼୍ ହେବା ପାଇଁ ଯତ୍ନବାନ ରୁହନ୍ତୁ ଏବଂ ଶରୀର ପ୍ରତି ଯତ୍ନବାନ ରୁହନ୍ତୁ।
ବିଭୁ ବାବୁ, ଏଠି ଗୋଟେ କଥା ରହୁଛି ଯେ ଯେତେ ଆମେ ଆଲୋଚନା କରି ଆସିଲେଣି ଏପର୍ଯ୍ୟନ୍ତ ରାଶି ଗୁଡ଼ିକର ଫଳାଫଳ, ଇଏ ଗୋଟେ ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ, ୟା ଭିତରେ ଟିକେ ପାର୍ଥକ୍ୟ ରହୁଛି।
ୟା ଭିତରେ ମୁଁ କହିବାକୁ ଯାଉଛି ନା, ରୁହନ୍ତୁ, ମୁଁ ଏଇଟା କହିବାକୁ ଯାଉଛି ଯେ କି ଆମେ କହୁଛନ୍ତି ଗ୍ରହ ଚଳନ, କିନ୍ତୁ ୟା ଭିତରେ ବି ଆହୁରି ଗୋଟିଏ ଜିନିଷ ରହୁଛି ନକ୍ଷତ୍ର ଚଳନ।
ପ୍ରଥମାର୍ଦ୍ଧ ଦ୍ୱିତୀୟାର୍ଦ୍ଧ ନୁହେଁ।
ଆଚ୍ଛା
ଯେଣୁ ଆମେ ବର୍ତ୍ତମାନ ଯାଉଛନ୍ତି କ'ଣ ଗ୍ରହର ସ୍ଥିତି ଅନୁସାରେ ସ୍ଥୂଳ ମତ ବିଚାର, ସେଇ ସ୍ଥୂଳ ମତର ଆଉ ଗୋଟିଏ ଅଙ୍ଗ ରହିଲା ନକ୍ଷତ୍ର।
ଆଜ୍ଞା ଆଜ୍ଞା
ନକ୍ଷତ୍ରର ଚଳନ ମଧ୍ୟ ରହୁଛି, ନକ୍ଷତ୍ର ଚଳନ ଅନୁସାରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ।
ଆଜ୍ଞା
ଗ୍ରହମାନଙ୍କର ବକ୍ର ଗମନ, ଶନି ବୃହସ୍ପତିଙ୍କର ପୁଣି ବକ୍ର ଗମନ ରହିଛି, ତେଣୁ ବକ୍ର ଗମନର ଫଳ ମଧ୍ୟ ଅଲଗା ରହୁଛି।
ଆଜ୍ଞା ଆଜ୍ଞା।
ଆମେ ବର୍ତ୍ତମାନ କ'ଣ ସ୍ଥୂଳ ମତରେ ଗୋଟେ ସାଧାରଣ ଭାବରେ ଆମେ ଆଲୋଚନା କରୁଛେ, କିନ୍ତୁ ସେ ଆଲୋଚନାଟାକୁ ଯେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନେଇକି ଯେଉଁ କହିବା ବି ମଧ୍ୟ ଆମ ପାଇଁ ମଧ୍ୟ ନିରର୍ଥକ ହେଇଯାଉଛି। କାହିଁକି ନା ଜ୍ୟୋତିଷ ଶାସ୍ତ୍ରର ତିନିଟା ତତ୍ତ୍ୱ ରହିଲା, ଗୋଟିଏ ହେଲା ଜାତକ, ଗୋଟିଏ ହେଲା ଜାତକର ଗ୍ରହ ସ୍ଥିତି, ଆଉ ଗୋଟିଏ ହେଲା ନକ୍ଷତ୍ର ସ୍ଥିତି, ଦଶା ସ୍ଥିତି।
ଏ ସମ୍ପର୍କରେ ରଞ୍ଜନ ବାବୁ ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ଗୋଚର ଫଳକୁ ନେଇ ବିଚାର କରୁଛେ। ଯଦି ଜାତକର ଇଣ୍ଡିଭିଜୁଆଲ ବିଚାର କରିବା, ଜାତକ ଚକ୍ର ତ ଅଛି, ଲଗ୍ନ ହେଉଛି ମୂଳ। ଲଗ୍ନ ଅନୁସାରେ ବୃହସ୍ପତି କେଉଁଠି ରହିଛନ୍ତି, ଶନି କେଉଁଠି ରହିଛନ୍ତି, ରାହୁ କେଉଁଠି ରହିଛନ୍ତି, ମୂଳତଃ ଯେଉଁ ଚାରୋଟି ଗ୍ରହକୁ ନେଇକି ଆମେ ପର୍ଯ୍ୟାଲୋଚନା କରୁ ବର୍ଷକ ମଧ୍ୟରେ, ଏ ଚାରୋଟି ଗ୍ରହର ଭାବାଭାବ କ'ଣ ରହିଛି, ତାପରେ ରବି, ଶୁକ୍ର, ବୁଧ ଏବଂ ମଙ୍ଗଳ ଏମାନଙ୍କ ଗୋଚର ଫଳ କ'ଣ ରହିଛି।
ଆଜ୍ଞା।
କାହିଁକିନା ଚନ୍ଦ୍ର ତ 2 ଦିନ 15 ଦଣ୍ଡରେ ବକ୍ରି ହୁଅନ୍ତି।
ଅଢ଼େଇ ଦିନ ମାତ୍ର ରହୁଛନ୍ତି।
ଏହାକୁ ବିଚାର କଲା ବେଳକୁ ଆମେ ରାଶିଚକ୍ର ଏବଂ ଲଗ୍ନକୁ ଦେଖି ବିଚାର କରିବା, ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ଆସିବ।
ଆମ ସହିତ ଜଣେ କଲର ଯୋଡ଼ି ହେଇଯାଇଛନ୍ତି ତନୁଜା କଟକରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଜାଣିବା। ତନୁଜା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ନମସ୍କାର, କୁହନ୍ତୁ
ହଁ ସାର୍, ପୁଅ ବିଷୟରେ ଜାଣିବାର।
କୁହନ୍ତୁ, ତାଙ୍କର ରାଶି ନକ୍ଷତ୍ର କୁହନ୍ତୁ, କେତେ ବୟସ କୁହନ୍ତୁ।
ତାର 4/2।
4/2, କେତେ ବୟସ,
ବୟସ 22।
କ'ଣ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି?
ସେ ତା ଚାକିରି ବିଷୟରେ ଟିକେ ଜାଣିବାର।
ଚାକିରି ବିଷୟରେ। ବିଭୁ ବାବୁ ଟିକେ କୁହନ୍ତୁ କ'ଣ ତାଙ୍କର ଚାକିରି ବିଷୟରେ।
ସେ PSC କରିଛି।
ହଁ
PSC କରୁଛନ୍ତି। ହଁ,
ଆଉ ଏବେ ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୋଚିଂ ନେଉଛି। ୟାପରେ କ'ଣ ପଢ଼ିଲେ ଭଲ ହେବ, କ'ଣ ଏମିତି ଟିକେ ଜାଣିବାର।
ମା ଜାତକ ଉପରେ ସିନା ବିଚାର କରିବେ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଦେଲେ
ହଁ, ଜାତକ ଉପରେ, ହଁ, ଜାତକର
ଦେଖନ୍ତୁ,
ତାର ବିଚାର।
ଠିକ ଅଛି, ଆନୁମାନିକ ଭାବରେ
4/2, 4/2 ରୋହିଣୀ ବୃଷ।
କୁହ। ହଁ,
ତ ରୋହିଣୀ ବୃଷର ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ବୃହସ୍ପତି ଭଲ ନାହାନ୍ତି, ଦ୍ୱାଦଶ ଭାବରେ ବୃହସ୍ପତି ଅଛନ୍ତି। ଶନି ବର୍ତ୍ତମାନ ତାଙ୍କର ଯେଉଁଠି ରହିଛନ୍ତି କୁମ୍ଭ ରାଶିରେ ରହିଛନ୍ତି, ଶନିଙ୍କ ସ୍ଥିତିରେ ମଧ୍ୟ ବିଶେଷ ଉନ୍ନତି ପରିଲକ୍ଷିତ ହେଉନାହିଁ।
ଆଚ୍ଛା
ଏବଂ 2024ରେ ବୃହସ୍ପତି ଆସୁଛନ୍ତି ହାରି ମେ ମାସ 1 ତାରିଖ ଦିନ ବୃଷ ରାଶିକୁ ଆସୁଛନ୍ତି। ତ ଯେହେତୁ ବୃଷ ରାଶିକୁ ବୃହସ୍ପତି ଆସୁଛନ୍ତି, ସେଥିରେ ମଧ୍ୟ କୌଣସି ପ୍ରକାର ଉନ୍ନତି ହେଲା ଭଳି ମନେ ହେଉନାହିଁ। ତେଣୁ ଆପଣ କ'ଣ କରନ୍ତୁ ନା, ପ୍ରତ୍ୟେକ ଗୁରୁବାର ଦିନ ପୁଅକୁ କୁହନ୍ତୁ ତୁଳସୀ ଗଛ ମୂଳରେ କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ସେ ଢାଳନ୍ତୁ। ମିନିମମ୍ 7ଟି ଗୁରୁବାର ଯଦି ଢାଳିବେ, ନିଶ୍ଚିନ୍ତ ଭାବରେ ଚାକିରିର ଆଶା ଦେଖାଦେଇପାରେ। ତତ୍ସହିତ ବୃହସ୍ପତିଙ୍କ ପାଇଁ କୌଣସି ଗୌରବର୍ଣ୍ଣର 60 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ରାହ୍ମଣକୁ ଗୁରୁବାର ଦିନ, ଶୁକ୍ଳପକ୍ଷ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ଖାଦ୍ୟ ଡୋନେଟ୍ କରନ୍ତୁ ଏବଂ ବିଶେଷ ଭାବରେ 5ଟି ଗୁରୁବାର ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରିବା ସହିତ ମହାଦେବଙ୍କୁ ଦର୍ଶନ କରନ୍ତୁ।
ନାଇଁ, ଆପଣ ପଚାରିଲେ ଯେ କେଉଁ କ୍ଷେତ୍ରରେ ଗଲେ ଚାକିରି ପାଇଁ ଆପ୍ଲାଏ କଲେ ଭଲ ହେବ।
ଯେହେତୁ ବୃଷ ରାଶିରେ ଶନିଙ୍କର ପ୍ରଭାବ ଦଶମ ରହୁଛି, ଟେକ୍ନିକାଲ ଫିଲ୍ଡରେ କରନ୍ତୁ, ରେଲୱେରେ କରନ୍ତୁ, ବିଭିନ୍ନ ପ୍ରକାର ବୈଷୟିକ କ୍ଷେତ୍ରରେ ଆପ୍ଲାଏ କରୁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର୍ଡ ହେଉ, ଶୁଭ ଫଳ ପ୍ରାପ୍ତ କରିବେ।
ବହୁତ ସୁନ୍ଦର କଥା। ତେବେ ଆଉ ଜଣେ କଲର ଆମ ସହିତ ଅଛନ୍ତି, ବାବୁ ବ୍ରହ୍ମପୁରରୁ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ସାର୍, ମୋ ଦେହଟା କାଇଁ ସୁସ୍ଥ ହଉନି ସାର୍, ଦେଢ଼ ବର୍ଷ ହେଲାଣି ଦେହ ସୁସ୍ଥ ରହୁନି କାଇଁ।
ଆପଣଙ୍କ ରାଶି ନକ୍ଷତ୍ର ଟିକେ କହିବେ।
ଆଜ୍ଞା, ରାଶି ହେଉଛି ବୃଷ ଆଜ୍ଞା, ନକ୍ଷତ୍ର କ'ଣ?
ବୃଷ ରାଶି।
ହଁ।
ନନ୍ଦୀବାବୁ ଟିକେ କହିବେ।
ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି?
ଆଜ୍ଞା। ହଁ ଆଜ୍ଞା।
ବ୍ଲଡ଼ ଗ୍ରୁପ୍ଟା କ'ଣ ଜାଣିଛନ୍ତି?
ହଁ ଆଜ୍ଞା।
କ'ଣ ଜାଣି କୁହନ୍ତୁ।
ଓ ପଜିଟିଭ।
ଓ ପଜିଟିଭ୍ ହେଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ହେଉଛି ଗ୍ୟାସ୍ ଦୋଷଟା ରହୁଛି, ଅମ୍ଳପିତ୍ତ ଏସିଡ୍ ଇନଫେକ୍ସନଟା ବଢ଼ିଯାଉଛି।
ମୋର ଟିକେ ଗୋଡ଼ ଦୁଇଟା ଚଳୁନାହିଁ ଦେଢ଼ ବର୍ଷ ହେଲାଣି।
ଆଜ୍ଞା କହୁଛି ସେଇଟା ଗ୍ୟାସ୍ ଯୋଗୁଁ ହିଁ ନ୍ୟୁରୋଲୋଜି ପ୍ରୋବ୍ଲେମଟା ରହୁଛି, ଗ୍ୟାସ୍ ଯୋଗୁଁ ଆପଣଙ୍କର ଦୋଷଟା ରହୁଛି। ତେଣୁ ଆପଣ ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଆଉ ବୃଷ ରାଶି ହିସାବରେ ଯଦି ଆପଣ କହୁଛନ୍ତି, ତେଣୁ ବୃଷ ରାଶି ହିସାବରେ ଆପଣଙ୍କର ବର୍ତ୍ତମାନ ଜାନୁଆରୀ ମାସଟିକୁ ଟିକେ ସଜାଗ ରୁହନ୍ତୁ। ଜାନୁଆରୀ, ମାର୍ଚ୍ଚ ଏବଂ ନଭେମ୍ବର, ଡିସେମ୍ବର ଏଇ ମାସ ଗୁଡ଼ାକ ଟିକେ ଖରାପ ରହିବ ଏବଂ ବର୍ତ୍ତମାନ ଯେଉଁ ଦୋଷ ରହୁଛି ବାତାଙ୍ଗ ଜନିତ ଦୋଷ ରହୁଛି, ବୁଝିପାରିଲେ? ତେଣୁ ସେଥିପ୍ରତି ଆପଣଙ୍କର ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଟିକେ କରନ୍ତୁ। ଆଉ ବର୍ତ୍ତମାନ ସ୍ଥିତି ଯାହା ରହିଛି ଆପଣଙ୍କର ବୃଷ ରାଶି ହିସାବରେ ଏକାଦଶ ଶନି ରହିଲେ ମଧ୍ୟ ବର୍ତ୍ତମାନ ଆପଣଙ୍କର ଦଶମରେ, ଆପଣଙ୍କର ଦଶମରେ ଶନି, ଏକାଦଶରେ ରହୁଛନ୍ତି ଆପଣ ରାହୁ ଏବଂ ଦ୍ୱାଦଶରେ ରହୁଛନ୍ତି ବୃହସ୍ପତି।
ଆଚ୍ଛା
ତେଣୁ ବୃହସ୍ପତି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ରହୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବାକୁ ହେଲେ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିନ୍ତୁ ଅଇଁଠା ଦେବେନି କି ବାସି ଦେବେନି।
ଆଚ୍ଛା, ଏ ସମ୍ପର୍କରେ କ'ଣ ମତ ରହିବ ରଞ୍ଜନ ବାବୁ?
ଦେଖନ୍ତୁ, ଆପଣ କହୁଛନ୍ତି ଆପଣ ଗୋଡ଼ ଦୁଇଟା ଚଳୁନାହିଁ, କେତୁଙ୍କର ପ୍ରଭାବ, ବୃହସ୍ପତି ଏବଂ ମଙ୍ଗଳଙ୍କ ପ୍ରଭାବ ଆପଣ ଜାତକ ଚକ୍ର ଦେଖନ୍ତୁ, ନିଶ୍ଚିତ ଭାବରେ ନେଗେଟିଭ୍ ଏନର୍ଜି ପ୍ରାପ୍ତ କରୁଛନ୍ତି, ଯାହାଫଳରେ ଆପଣଙ୍କର ପେଟଜନିତ ସମସ୍ୟା, ବୃହସ୍ପତି ନେଗେଟିଭରେ ରହିଲେ ପାକସ୍ଥଳୀ ଜନିତ ସମସ୍ୟା, ଥାଇରଏଡ଼ ଏବଂ ବିଭିନ୍ନ ପ୍ରକାର ନ୍ୟୁରୋ ପ୍ରୋବ୍ଲେମ୍, ମଙ୍ଗଳ ମଧ୍ୟ ରହିଲେ ନ୍ୟୁରୋ ପ୍ରୋବ୍ଲେମ୍ ଆରମ୍ଭ ହୁଏ। ଏହାକୁ ବିଚାର କଲେ ଆପଣଙ୍କ ନ୍ୟୁରୋ ପ୍ରୋବ୍ଲେମ୍ ରହିଛି, ଆପଣ ଡାକ୍ତରଙ୍କ ପରାମର୍ଶ ତ ନେବେ, କିନ୍ତୁ ମନେ ରଖିବେ ବୃହସ୍ପତି ବହୁତ ମାନନ୍ତି କାହାକୁ?
ନା, ତାଙ୍କ ସହିତ ଆହୁରି ଗୋଟିଏ ଡିଫେକ୍ଟ ରହୁଛନ୍ତି ରାହୁ।
ନାରାୟଣଙ୍କୁ ମାନନ୍ତି। ନାରାୟଣଙ୍କ ଗାୟତ୍ରୀ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ତାକୁ ଜପ କରନ୍ତୁ। ପ୍ରତିଦିନ ଯଦି ପାରୁଛନ୍ତି ଚନ୍ଦନ ଟିକେ ମୁଣ୍ଡରେ ଲଗାନ୍ତୁ, ତୁଳସୀକି ପାଣି ଦିଅନ୍ତୁ, ରିଷ୍ଟ ଖଣ୍ଡନ ହେବ।
ତେବେ ଆମେ ପରବର୍ତ୍ତୀ ରାଶି ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ଆଶା କରିଥିବା ଆମର ଦର୍ଶକମାନଙ୍କ ନିକଟରେ ସେ ଆଲୋଚନାକୁ ପହଞ୍ଚେଇବା। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ 2024, ରଞ୍ଜନ ବାବୁ ଟିକେ ଉପସ୍ଥାପନ କରିବେ।
ଧନୁରାଶିର ବ୍ୟକ୍ତିବିଶେଷ, ଆପଣମାନଙ୍କୁ ନୂଆବର୍ଷର ଅଭିନନ୍ଦନ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶି ନକ୍ଷତ୍ର ବିଚାର କରିବା ମୂଳାଧନୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁ। ଏହାକୁ ବିଚାର କଲେ ଆପଣମାନଙ୍କ ପାଇଁ ପ୍ରଥମାର୍ଦ୍ଧ ଅର୍ଥାତ୍ ମେ 1 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ଅବିବାହିତ ପୁରୁଷ ଏବଂ କନ୍ୟା ବିବାହ ବନ୍ଧନରେ ବାନ୍ଧି ହେବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। କର୍ମ ପ୍ରବଣତା ଆପଣଙ୍କ ଭୂଷଣ ହେବ। ନୂତନ ନିଯୁକ୍ତି ମିଳିପାରେ। ଆୟ ବୃଦ୍ଧି ଘଟିବ। ମନନଶୀଳ ହେବେ। ପାରିବାରିକ ଶାନ୍ତି ଲାଭ ହେବ। ପ୍ରଗତିଶୀଳ ହେବା ସହିତ ଦାମ୍ପତ୍ୟର ଆନନ୍ଦ ପ୍ରାପ୍ତ କରିବେ। ଯେଉଁମାନେ କ୍ରୀଡ଼ାବିତ୍, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବୈଜ୍ଞାନିକ, ଡାକ୍ତର, ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରାଇବ। କାର୍ଯ୍ୟକ୍ଷେତ୍ରରେ ଚାହୁଁଥିବା ଦିଗକୁ ମଧ୍ୟ ସ୍ଥାନାନ୍ତରିତ ହୋଇପାରେ। ମାତ୍ର ପରବର୍ତ୍ତୀ ସମୟରେ ଶନିଙ୍କ ପ୍ରଭାବ ଯଦିଓ ରହିବ ଭଲ ଶୁଭ ଫଳ ତୃତୀୟ ଶନି, ତଥାପି ମଧ୍ୟ ସାବଧାନତା ଟିକେ ଅବଲମ୍ବନ କରିବେ। ଲାଞ୍ଚ ମିଛଠାରୁ ଦୂରେଇକି ରହିବେ। କାର୍ଯ୍ୟକ୍ଷେତ୍ରରେ ଓଭର କନଫିଡେନ୍ସ ହେବେ ନାହିଁ। ବିଶେଷ କରି ନ୍ୟସ୍ତ କରାଯାଉଥିବା କାର୍ଯ୍ୟକୁ ଠିକ୍ ସମୟରେ ସମାପନ କରିବେ। ମନେ ରଖିବେ, ଟାଇମ୍ is important. ଯଦି ସମୟର ତାଳରେ ଆପଣ ଚାଲି ନ ପାରିବେ, ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ ହେବ। ଜଗି ରଖି ଚଳିବେ। ବିଶେଷ କରି କାହାକୁ ଅର୍ଥ ଦାନ କରିବେ ନାହିଁ, ଏହା ଫେରି ନପାରେ। ବି କେୟାରଫୁଲ, ସାବଧାନତା ଅବଲମ୍ବନ କରିବେ। ନିଜର ପେଟ, ଗୋଡ଼ ତଥା ଚିନ୍ତାଧାରାକୁ ପରିବର୍ତ୍ତନ କରିବା ସହିତ ଏ ଦୁଇଟି ଯେଉଁ କହିଲି ପେଟ ଏବଂ ଗୋଡ଼, ତା ପାଇଁ ଯଦି କିଛି ଅସୁବିଧା ରହିବ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରିବେ। ମା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷର ଫଳାଫଳ ମଧ୍ୟମ ରହିବ। ଯଦି ପାରୁଛନ୍ତି ମା ଦୁର୍ଗାଙ୍କ ପାଖରେ ପ୍ରତି ମଙ୍ଗଳବାର ଦିନ 5ଟି ମନ୍ଦାର ଫୁଲ ଦେବେ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏତତ୍ ସହିତ ମା ତାରାଙ୍କର ମନ୍ତ୍ର, ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଲେ ମା ତାରା, ବାମାକ୍ଷେପା ସନ୍ଥ ବାମାକ୍ଷେପା କହିଥିବା ମନ୍ତ୍ର ଓମ୍ ତାରେ ତୁ ତାରେ ତୁରେ ସ୍ୱା ମନ୍ତ୍ର ଟିକେ ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।
ବିଭୁ ବାବୁ, ଆମର ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ପାଇଁ 2024 କ'ଣ ରହିବ?
ମକର ରାଶି ପାଇଁ 2024 ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏଇ ବର୍ଷ ଆପଣମାନେ ଯାହା ଯାହା ଆପଣମାନେ କିଛିଟା ଗତ ବର୍ଷମାନଙ୍କରେ ହରାଇଛନ୍ତି ବା କିଛିଟା ଆପଣ ଭାବୁଛନ୍ତି ଯେ ମୋର ଏଇ ଏଇ ଜିନିଷ ସବୁ ଲସ୍ ହେଇଯାଇଛି, ସେସବୁ ଜିନିଷର ରିକଭରି ହେବା ପାଇଁ ବହୁତ ପ୍ରକାର ସୁଯୋଗ ସୃଷ୍ଟି ହେବ। କିନ୍ତୁ ଯେପରି ମୁଁ ପୂର୍ବରୁ ମଧ୍ୟ କହିଛି, ଆପଣଙ୍କର ଯିଏ ଅତି ପ୍ରିୟ ଗ୍ରହରାଜ ଶନିଦେବ, ସିଏ ବର୍ତ୍ତମାନ ନେତୃତ୍ୱାଧୀନ ନେଉଛନ୍ତି ଏ ବର୍ଷଟିର।
ତେଣୁ ଆପଣ ଯେହେତୁ ତାଙ୍କର ଅତି ପ୍ରିୟ, ତାଙ୍କର ଗୁଣ ଆଦର୍ଶ ନୀତିରେ ଯଦି ଆପଣ ପରିଚାଳିତ ହେବେ, ଅର୍ଥାତ୍ ନିଜକୁ ଠିକ୍ ପଥରେ ରଖିବେ, ତାହେଲେ ଆପଣ ଅନେକ ଗୁଡ଼ିଏ ସୁସମ୍ବାଦ ଏ ବର୍ଷ ପ୍ରାପ୍ତ କରିବେ। କିନ୍ତୁ ସାବଧାନ ରୁହନ୍ତୁ, ଯେହେତୁ ଶେଷ 2.5 ବର୍ଷରେ ଆପଣ ଅଛନ୍ତି, ତେଣୁ ଆପଣଙ୍କର ମାନ ସମ୍ମାନ ପ୍ରତି ଆଞ୍ଚ ଆସିପାରେ। ସେଇ ଗୋଟିଏ ଦିଗକୁ ଆପଣ ଜଗି ରଖି କାର୍ଯ୍ୟ କରନ୍ତୁ।
ତାର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଆଶାବାଦୀ ଥିବେ, 2024 ସେମାନଙ୍କର କିପରି କଟିବେ? ନନ୍ଦୀବାବୁ, ଆପଣ ଟିକେ କହିବେ ଯେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ 2024?
ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବଳି ରାଜା ପାତାଳକୁ ଯାଇଥିଲେ, ଅର୍ଥହାନି, ମାନହାନି, ସମ୍ମାନହାନି, ପ୍ରାଣ ପ୍ରତିଷ୍ଠା ହାନି, ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା ମଧ୍ୟ ଆପଣଙ୍କର ଏ ବର୍ଷ ପାଇଁ ଜଗି ରହୁଛି। ବୃହସ୍ପତି ଚଳନ କଲେ ମଧ୍ୟ କିନ୍ତୁ ଶୁଭ ଯୋଗ ମିଳିବା ବହୁତ କଷ୍ଟକର। ସ୍ଥୂଳ ମତ ହିସାବରେ ଯଦି ଆପଣଙ୍କର କୌଣସି ପ୍ରକାର ଚାକିରି ବା କୌଣସି ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ ପ୍ରତିଷ୍ଠାନ କରିବାକୁ ଚାହୁଁଥାନ୍ତି, ତାହେଲେ ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ମାନେ ଅସ୍ଥିରତା ବା କୌଣସି ପ୍ରକାର ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ତା ସହିତ ସ୍ୱାସ୍ଥ୍ୟର ବିଶେଷ ଭାବରେ କଷ୍ଟ ରହିବ। ଅମ୍ଳପିତ୍ତ, ଗ୍ୟାସ୍, ତା ସହିତ ହାଇ ବିପି, ତା ସହିତ ହୃଦରୋଗ ଜନିତ କିଛିଟା ଆଭାସ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଯଦି ଆପଣଙ୍କର ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ଥାଏ, ତାହେଲେ ଆହୁରି ଡେଞ୍ଜର ସ୍ଥିତି ରହିବ ଆଜ୍ଞା।
ଏ ସମ୍ପର୍କରେ ରଞ୍ଜନ ବାବୁ କ'ଣ ଆପଣ ମତ ପ୍ରକାଶ କରିବେ?
ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ।
ଦେଖନ୍ତୁ, ବୃହସ୍ପତି ଗୋଚର ଫଳକୁ ନେଇକି ଯଦି ଆମେ କହିବା କୁମ୍ଭ ରାଶିର ବହୁତ ଖରାପ ରହିଛି, କିନ୍ତୁ ଶାସ୍ତ୍ର ଆଉ ଗୋଟେ କଥା କହିଲେ ମଧ୍ୟ, ଶନି କୁମ୍ଭେଇଚ ଦୁର୍ଲଭା। ଶନି କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି, ସ୍ୱରାଶିରେ, ଲଗ୍ନରେ ଅବସ୍ଥାନ କରୁଛନ୍ତି, କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି। ଯଦି ବିଚାର କରିବା ଶନି କିଛିଟା ଫଳ ଦେବେ, ଆମେ ମନା କରିପାରିବାନି।
ହେଲେ ବି ଜନ୍ମରେ ଶନି, ଜନ୍ମରେ ଶନି, ଜନ୍ମ ଶନି ସ୍ୱଗ୍ରହରେ ରହିଲେ ମଧ୍ୟ ତାଙ୍କୁ
କୁମ୍ଭ ରାଶିରେ ଜନ୍ମ ଶନି, ଜନ୍ମ ରାଶି ସୁରାଚାର୍ଯ୍ୟ ଯଦି ଆମେ କହୁଛେ ବୃହସ୍ପତିଙ୍କ ପାଇଁ, କିନ୍ତୁ ଜନ୍ମ ରାଶିରେ ଶନି ରହିଲେ ମଧ୍ୟ ଶନି କୁମ୍ଭେଚ ଦୁର୍ଲଭ, ଶାସ୍ତ୍ର ଯାହା କହିଛି ତାହା ବ୍ୟର୍ଥ ନୁହେଁ।
ଆଜ୍ଞା
କୁମ୍ଭରେ ରହିବା ଫଳରେ ଶନି ନିଶ୍ଚିତ ଭାବରେ କିଛିଟା ଫଳ ପ୍ରଦାନ କରିବେ।
କିଛିଟା ଫଳ ପ୍ରଦାନ କରିବେ।
ଏ ସବୁ
କିନ୍ତୁ ତା ସହିତ ଆପଣ ଯଦି ଚିନ୍ତା କରନ୍ତି, ଆପଣ ଦ୍ୱିତୀୟରେ ରାହୁ ମୀନ ରାଶିରେ ବର୍ତ୍ତମାନ ଚିନ୍ତା କରନ୍ତୁ, ବୃହସ୍ପତି ବର୍ତ୍ତମାନ ଅଛନ୍ତି ମେଷରେ ତୃତୀୟ, ୟା ପରେ ଯିବେ ଚତୁର୍ଥ, ଅଷ୍ଟମରେ ଅଛନ୍ତି କେତୁ। ଆପଣ ଚାରିଟା ଗ୍ରହକୁ ନେଇ ଯଦି ଆପଣ ଚିନ୍ତା କରନ୍ତି, ହଁ,
ଚାରିଟା ଗ୍ରହକୁ ବିଚାର କଲେ ମଧ୍ୟ ଶୁକ୍ର ଯେତେବେଳେ ବକ୍ରି ହେଇ ଆସି ପହଞ୍ଚିବେ କୁମ୍ଭ ରାଶିରେ, ଶନି ଏବଂ ଶୁକ୍ରଙ୍କର ଫଳାଫଳ ଲଗ୍ନରେ ରହିଲେ, ଲଗ୍ନରେ ଶୁକ୍ରଙ୍କ ଫଳାଫଳ ମଧ୍ୟ ବଳବତ୍ତର ରହେ। ମଙ୍ଗଳ ଯେତେବେଳେ ଏକାଦଶକୁ ପଳାଇ ଆସିବେ, ଯେତେବେଳେ ମଙ୍ଗଳ ଆସି ଧନୁରାଶିରେ ଅଛନ୍ତି, ନିଶ୍ଚିତ ଭାବରେ ଗ୍ରହ ଗୋଚର ଫଳ, ଆମେ ଗୋଚର ଫଳକୁ ବିଚାର କରୁଛେ, ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବାନି ଯେ କ'ଣ ପର୍ଟିକୁଲାରଲି ହେବ।
ସେମିତି ଆପଣ ଯଦି ବିଚାର କରାଯାଏ ତାହେଲେ ଆଜ୍ଞା ମାସିକ ମାସ ହିସାବରେ ବିଚାର ହେବ। ନା, ସେଇ ସ୍ଥୂଳ ବିଚାରରେ ହିଁ ମୁଁ ଆପଣଙ୍କୁ ଯୁକ୍ତି କରୁଛି।
କିନ୍ତୁ ଶନି ଯେହେତୁ ଦେଢ଼ ବର୍ଷରୁ ଆହୁରି ଉର୍ଦ୍ଧ୍ୱକାଳ, 2 ବର୍ଷରୁ ଉର୍ଦ୍ଧ୍ୱକାଳ ରହିବେ, ସେ ଦ୍ୱିତୀୟ ଦହିଆରେ ରହିଛନ୍ତି, ସେ ଜନ୍ମ ଦହିଆରେ ରହିଛନ୍ତି, ସେ ଦୃଷ୍ଟିକୋଣ ବିଚାର କଲା ବେଳକୁ ଶନି କିଛିଟା ଫଳ ଦେବେ ବୋଲି ଆଶା କରିବା,
କିନ୍ତୁ ଆଶା କରାଯାଏ, କିନ୍ତୁ
ବିଭୁ ବାବୁ,
ଜନ୍ମ ଶନି
ସେଠି ଆପଣଙ୍କର ନକ୍ଷତ୍ରକୁ ଯଦି ବିଚାର କରାଯାଏ,
ଏଠି ଟିକେ ନନ୍ଦୀବାବୁ, ଏଠି ଗୋଟେ କଥା ମୁଁ ଟିକେ ଗୋଟେ ଶେଷ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚାହୁଁଛି ଯେ ବିଭୁ ବାବୁଙ୍କୁ ଏ ପ୍ରଶ୍ନଟି ଯେ ଯେଉଁ କଥା ନନ୍ଦୀବାବୁ କହିଲେ ଯେ ଯେହେତୁ କୁମ୍ଭ ରାଶି ପାଇଁ 2024 ଗୋଟେ ଶୁଭ ଫଳ ଦେଉନାହିଁ, ଶାରୀରିକ ମାନସିକ ଭାବରେ ବିଭିନ୍ନ ପ୍ରକାର କ୍ଷତି ଆସିବ, କିନ୍ତୁ ତାକୁ କହୁଛନ୍ତି ରଞ୍ଜନ ବାବୁ ତାର ମତ ପ୍ରକାଶ କରୁଛନ୍ତି ଯେ ଗୋଚର ଅନୁସାରେ ଶୁଭ ଫଳ ପ୍ରଦାନ ହେବ, ଏ ସମ୍ପର୍କ କିଛିଟା ଶୁଭ ଫଳ ପ୍ରଦାନ ହେବ।
କିଛିଟା ଶୁଭ ଫଳ ପ୍ରାପ୍ତ ହେବ।
ଆପଣ ତାର ନିଷ୍କର୍ଷ
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ସିଦ୍ଧାନ୍ତିକ ମତବାଦ, ଏହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। କିଛି ସିଦ୍ଧାନ୍ତ ଉପରେ ଆମେ ଗତି କରୁ। ଯେଉଁ କଥା ଆମର ବନ୍ଧୁ ନନ୍ଦିବାବୁ କହିଲେ ଯେ ଶନି ଯେହେତୁ ତାଙ୍କର ପ୍ରଭାବ ପଡ଼ିବ କୁମ୍ଭ ରାଶିରେ, ବହୁତ ପ୍ରକାର କ୍ଷତି ଘଟିବ। କିନ୍ତୁ ମହାଶୟ ଯେଉଁ କଥା କହିଲେ ଯେ ଜନ୍ମ ଶନି ହେଲେ ମଧ୍ୟ କୁମ୍ଭରେ ଶନି ବିପରୀତ ଫଳ ଦିଏ। ଜନ୍ମ ଶନି ଅଲଗା ରାଶି ପାଇଁ ଅଲଗା ପ୍ରକାରର ଫଳ ଦେଉଥିବା ବେଳେ କୁମ୍ଭରେ ତାର ବିପରୀତ ଫଳ ପ୍ରଦାନ କରେ।
ନିଜ ଘରେ ଅଛନ୍ତି, ତେଣୁ ସେ କିଛିଟା ଫଳ ଦେବେ।
ତେଣୁ ଏଠି ଶୁଭ ଫଳ ପ୍ରଦାନ କରିବ, ଏଠି ଦୁର୍ଲଭ
ନାଇଁ, କେବଳ ବିପରୀତ ନୁହେଁ, ଦୁର୍ଲଭ ମଧ୍ୟ। ଶାସ୍ତ୍ର କହିଲା ଦ୍ୱାଦଶ ରାଶି ମଧ୍ୟରେ କୁମ୍ଭ ରାଶି ଦୁର୍ଲଭ,
ନାଇଁ, ଏଇ ଯୋଉ ରହିଗଲା ସଂଶୟ ଭିତରେ, ଏଇ ଯୋଉ ବିପରୀତ ଏବଂ ଦୁର୍ଲଭ ଯୋଡ଼ିଏ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି,
ବିପରୀତ, ହଁ ବିପରୀତ,
ମାନେ ନାଇଁ,
ସାଧାରଣ ଲୋକଟିଏ କ'ଣ ବୁଝିବ?
ହଁ ଶନି
ଦେଖନ୍ତୁ,
ନେଗେଟିଭଟାକୁ ସେ
ସବୁବେଳେ, ହଁ
ନା
ପଜିଟିଭ କରିଦେବେ।
ଶନି ମାନେ ନେଗେଟିଭ ଦିଅନ୍ତି, ତେଣୁ ଶନି ଏଇଠି ପଜିଟିଭ ଦିଅନ୍ତି।
ନା ନା, ଆମେ କ'ଣ ସବୁବେଳେ ଶନିକୁ ନେଇ ଚାଲୁଛନ୍ତି କି? ଆମେ ବର୍ତ୍ତମାନ ତ ଶନିଙ୍କ ଉପରେ କିଛି ଚାଲି ନାହାନ୍ତି।
ନାଇଁ ଦେଖନ୍ତୁ, ମୁଖ୍ୟ ଭାବରେ କଥା ହେଉଛି କ'ଣ ନା, ଶନି ଅଛନ୍ତି ଅଲରେଡ଼ି କୁମ୍ଭ ରାଶିରେ, 2023 ମସିହାରେ ଅଛନ୍ତି ଏବଂ 2024 ଆରମ୍ଭରେ ରହିବେ, 24 ଶେଷ ପର୍ଯ୍ୟନ୍ତ ଅପ୍ ଟୁ ଶନି ରହିବେ।
ଅଛନ୍ତି।
ତେଣୁ ଶନିଙ୍କର ଯେଉଁ ପ୍ରଭାବ ତାହା କୁମ୍ଭ ରାଶି ବାଲା ବର୍ତ୍ତମାନ ଭୋଗ କରୁଛନ୍ତି ଏବଂ 2024ରେ ମଧ୍ୟ ଭୋଗ କରିବେ।
ସପନ
ମାତ୍ର ଗୋଟିଏ କଥା ରହୁଛି, ଗ୍ରହ ଚଳନ ଭିତରେ ମେ ମାସ 1 ତାରିଖରେ ବୃହସ୍ପତି ଚଳନ ହେଉଛନ୍ତି, ଯାହାକି ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ବୃଷ ରାଶିକି ଯିବେ। ତ ଚତୁର୍ଥ ଭାବକୁ ବୃହସ୍ପତି ଯିବେ କୁମ୍ଭ ରାଶି ପାଇଁ। ତେଣୁ କୁମ୍ଭ ରାଶି ପାଇଁ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ କି ବିଶେଷ କିଛି କ୍ଷତି ହେବ ନାହିଁ, ଏକ
ତାପରେ ଦ୍ୱିତୀୟରେ ଆପଣ
କେବଳ
ମଧ୍ୟମ ଧରଣର।
ରହିଲେ ରାହୁ,
ମଧ୍ୟମ ଧରଣର ଫଳ ଦେଇ ସେମାନେ ଗତି କରିବେ।
ବିଭବ, ଏଠି ଟିକେ ମାନେ ମୁଁ ଅଟକେଇବା ପାଇଁ ଚାହିଁବି। ବିଭବ, ଏଠି ଗୋଟେ ଶେଷ ନିଷ୍କର୍ଷ ଦିଅନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଯେ ବାସ୍ତବିକ କୁମ୍ଭ ରାଶିର ଯେଉଁ ଦର୍ଶକମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଗୋଟେ ସଂଶୟ ଭିତରେ ରହିଯିବେ, ସେମାନଙ୍କର ମାନସିକ ସ୍ତରରେ ସେମାନେ ଗୋଟେ ଦୋଳାୟମାନ ଅବସ୍ଥା ରହିଯିବେ।
ଅଛି।
ତେଣୁ ଆପଣ ଗୋଟେ ଶେଷ ନିଷ୍କର୍ଷ ଦିଅନ୍ତୁ ଯେ ସେମାନଙ୍କ ପାଇଁ 2024 କେମିତି ରହିବ।
ଦେଖନ୍ତୁ, କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2024ରେ ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ବର୍ଷ ସେପରି କୌଣସି ନକାରାତ୍ମକ ପ୍ରଭାବ ତାଙ୍କୁ ଦେବ ନାହିଁ। କିନ୍ତୁ ଯେହେତୁ ମୋର ବନ୍ଧୁମାନେ ଯାହା କହିଲେ ଯେ ଅନ୍ୟାନ୍ୟ ପରିସ୍ଥିତିକୁ ଆମେ ଯଦି ବିଚାର କରିବା, ଯେହେତୁ ବୃହସ୍ପତି ଚଳନ ପରେ ଚତୁର୍ଥ ଯୋଗ ସୃଷ୍ଟି କରିବେ, ଶନିଙ୍କର ମଧ୍ୟମ ଅବସ୍ଥା ସେଠାରେ ଚାଲୁଅଛି, ତେଣୁ ସେମାନେ ସତର୍କ କରିବେ।
ତାପରେ ଶନି ପୁଣି ବକ୍ରଗତି କରିବେ
ତେଣୁ ସିଏ ସତର୍କ ରୁହନ୍ତୁ କୋର୍ଟ କଚେରୀ ମାମଲାରେ। କୋର୍ଟ କଚେରୀ ମାମଲାରେ ଯଦି ସେମାନେ ପଡ଼ିବେ, ସେଥିରୁ ନିସ୍ତାର ପାଇବା ବହୁତ କଷ୍ଟକର ହେବ। ଅନ୍ୟ ସମସ୍ତ କ୍ଷେତ୍ରରେ ତାଙ୍କ ପ୍ରତି ବିଶେଷ ବିପଦ ନାହିଁ।
ପରବର୍ତ୍ତୀ ଆମେ ରାଶିକୁ ଯିବା, ମୀନ ରାଶି। ମୁଁ ଅନୁରୋଧ କରିବି ପାର୍ଥସାରଥୀ ବାବୁଙ୍କୁ, ସେ ତାକୁ ଉପସ୍ଥାପନ କରିବେ।
ଦେଖନ୍ତୁ, ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2024ର ପ୍ରଥମ 3 ମାସ 4 ମାସ ପର୍ଯ୍ୟନ୍ତ ବହୁତ ଅନୁକୂଳ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ, ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଦେବ, ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ସୃଷ୍ଟି ହେବ, ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ସୃଷ୍ଟି ହେବ, ଘରେ କୌଣସି ଖୁସି ମହୋତ୍ସବ, ଆନନ୍ଦ ମହୋତ୍ସବ, ମେଳା ମହୋତ୍ସବ ସୃଷ୍ଟି ହେବ, ବିବାହ ବ୍ରତାଦି କାର୍ଯ୍ୟ ସମାପନ ହେବ। ତତ୍ ସହିତ ନୂତନ ଯାନବାହନ କ୍ରୟ କରିବା, ଭୂ ସମ୍ପଦ ଲାଭ କରିବା, ବ୍ୟବସାୟିକ ସ୍ଥିତିରେ ଉନ୍ନତି କରିବା, ବାଣିଜ୍ୟରେ ପ୍ରଗତି କରିବା, ଏସବୁ ହେବା ସହିତ ଆପଣ ତୀର୍ଥାଟନ କରିବେ, ସେବା ପରାୟଣତା ହେବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ମାତ୍ର ବର୍ଷର ମେ ମାସଠାରୁ ଅବଶିଷ୍ଟ ମାସତକ ଆପଣଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟଭାବ ବୃଦ୍ଧି ପାଇବ। ସତର୍କତା ଅବଲମ୍ବନ କରନ୍ତୁ। କୌଣସି କାର୍ଯ୍ୟରେ ଯଦି ଆପଣ କିଛି ଖର୍ଚ୍ଚାନ୍ତ ହେବାର ଅଛି ବା କିଛି ପଇସା ଇନଭେଷ୍ଟମେଣ୍ଟ କରିବାର ଅଛି, ମନି ଇନଭେଷ୍ଟମେଣ୍ଟ, ସେଥିରେ ଆପଣ ବାରମ୍ବାର ଚିନ୍ତନ କରି ଟଙ୍କା ଲଗାଣ କରନ୍ତୁ ଏବଂ ଠକାମିରେ ପଡ଼ିପାରନ୍ତି, ସେଥିପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ। ଏବଂ ବୃହସ୍ପତିଙ୍କ ସ୍ଥିତି ଯେହେତୁ ବଦଳି ଯାଉଛି, ତୃତୀୟ ଭାବକୁ ବୃହସ୍ପତି ଯାଉଛନ୍ତି, ତେଣୁ ବୃହସ୍ପତିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ବିଶେଷ ଭାବରେ ଆପଣ ମା ତାରିଣୀ ବା ଉଗ୍ରତାରାଙ୍କୁ ଯାଇକି ଦର୍ଶନ ଟିକେ କରିନିଅନ୍ତୁ, ତତ୍ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ।
ଦେବଦର୍ଶନରେ କ'ଣ ଗ୍ରହରିଷ୍ଟ ଖଣ୍ଡନ ହେବ ବୋଲି ଆମେ ନିଶ୍ଚିତ ହେଇପାରିବା, ବା ଗୋଟେ ଥର ଦେବତାଙ୍କ ଦର୍ଶନ କରିଦେଲେ ସେ ଫଳ ଲାଭ ହୁଏ ବୋଲି ଆପଣ ସହମତ ହେବେ?
ଦେଖନ୍ତୁ, ଗୋଟେ ଆଉ ଗୋଟେ କଥା ଯୋଡ଼ି ଦେଉଛି। ମୀନ ରାଶିରେ ମଧ୍ୟ ଦେଖିଲା ବେଳକୁ ଏଇଟା ଶେଷ ଦହି, ମାନେ ଦ୍ୱିତୀୟ ଦହିଆକୁ ଆସୁଛନ୍ତି। ଦେଖିଲା ବେଳକୁ ଯଦି ଦେଖିବା ଦ୍ୱାଦଶ ଦହିଆ ମଧ୍ୟରେ ଏଣ୍ଟ୍ରି କଲେ, ଶନି ପ୍ରବେଶ କଲା, ତ ଶନି ପାଇଁ ମଧ୍ୟ ମୀନରାଶି ବ୍ୟକ୍ତି ବିଶେଷମାନେ କିଛି ପ୍ରତିକାର କରିବା ଦରକାର।
ଆଜ୍ଞା,
ଆଉ ଯେଉଁ କଥାଟା ପଚାରିଲେ, ଦେବତା ଦର୍ଶନ କଲେ କ'ଣ କ୍ଷତି ଆମର ରିଷ୍ଟ ଖଣ୍ଡନ ହେଇଯିବ? ନିଶ୍ଚିତ ଭାବରେ ଖଣ୍ଡିତ ହେଇଯିବ। ଚଣ୍ଡୀରେ ଏ କଥା କୁହାଯାଇଛି, ଭାଗବତରେ ଏ କଥା କୁହାଯାଇଛି, ଗୀତାରେ ମଧ୍ୟ ଏ କଥା କୁହାଯାଇଛି। ଦେବଦର୍ଶନ ଚ ଦୁର୍ଲଭା, ତୀର୍ଥ ଦର୍ଶନ ଚ ଦୁର୍ଲଭା, ସାଧୁ ଦର୍ଶନ ଚ ଦୁର୍ଲଭା, ଏ ତିନୋଟି ଦର୍ଶନ ଓ ଗ୍ରନ୍ଥ ପଠନ ଚ ଦୁର୍ଲଭା, ଏ ଚାରୋଟି କାର୍ଯ୍ୟ କଲେ ରିଷ୍ଟ ଖଣ୍ଡିତ ହେବ ବୋଲି ଯେହେତୁ କୁହାଯାଇଛି, ନିଶ୍ଚିତ ଭାବରେ ଯଦି ଏସବୁ କରାଯାଏ, ଯାହା ପାର୍ଥ କହିଲେ, ନିଶ୍ଚିତ ଭାବରେ ଏହା ଶୁଭ ଫଳ ପ୍ରାପ୍ତ କରିବ, ରିଷ୍ଟ ଖଣ୍ଡିତ ହେବ।
ନିଶ୍ଚିତ ଭାବରେ।
ଆମ ସହିତ ଜଣେ କଲର ଅଛନ୍ତି ଶୁଭସ୍ମିତା ତାଳଚେରରୁ। ଆସନ୍ତୁ ତାଙ୍କର କ'ଣ ପ୍ରଶ୍ନ ରହିଛି ସେ ସମ୍ପର୍କରେ ଜାଣିବା। ମ୍ୟାଡ଼ାମ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ, ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଥିଲି କି ମୁଁ ମାନେ ଗ୍ରାଜୁଏସନ୍ ଏମଟେକ୍ କମ୍ପ୍ଲିଟ୍ କରିକି ଏବେ ପଢ଼ାପଢ଼ି,
ଟିକେ ବଡ଼ ପାଟିରେ କୁହନ୍ତୁ, କ୍ଲିଅର ଶୁଭାଯାଉନି।
ମୁଁ ଏମଟେକ୍ ସାରିକି ଏବେ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରୁଛି। ସେ ମୁଁ ଆଗକୁ କ'ଣ କଲେ ଭଲ ହବ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆପଣଙ୍କ ରାଶି ନକ୍ଷତ୍ର?
ଆଉ କୁମ୍ଭ ରାଶି।
କୁମ୍ଭ ରାଶି, କମ୍ପ୍ୟୁଟର ଉପରେ କରୁଛନ୍ତି। ବିଭବ ଏ ସମ୍ପର୍କରେ କ'ଣ ମତ ଦେବେ?
ପ୍ରଶ୍ନଟା କ'ଣ ମୁଁ ଟିକେ ସ୍ପଷ୍ଟ।
ପ୍ରଶ୍ନଟା ମ୍ୟାଡ଼ାମ ଆଉ ଥରେ ପ୍ରଶ୍ନଟା କରନ୍ତୁ।
ଚାକିରି କରିବେ।
ହଁ,
ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଚାକିରି ବିଷୟରେ, ସେ କମ୍ପ୍ୟୁଟର ପଢୁଛନ୍ତି, ଚାକିରି ସମ୍ପର୍କରେ ସେ ପ୍ରଶ୍ନ କରୁଛନ୍ତି।
ଆଚ୍ଛା, ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ କମ୍ପ୍ୟୁଟର ଦିଗରେ ଅଛନ୍ତି, ମୁଁ ତ ସ୍ପଷ୍ଟ ଭାବରେ ଶୁଣିପାରିଲିନି, ଯଦି କମ୍ପ୍ୟୁଟର ଦିଗରେ ଆପଣ ଚେଷ୍ଟା କରୁଛନ୍ତି ତାହେଲେ ଉଚିତ ସମୟ, ଆପଣ କରନ୍ତୁ, କୌଣସି ପ୍ରକାରର ଅସୁବିଧା ନାହିଁ, ଆପଣ ଚାକିରି ପାଇପାରିବେ, କୌଣସି ପ୍ରକାର ସେଥିରେ ବାଧାବନ୍ଧକ ମୁଁ ଦେଖିପାରୁନାହିଁ।
ଆଚ୍ଛା, ତାହେଲେ ସେ ସେଇଥିରେ ପ୍ରୟାସ ରହିଲେ ନିଶ୍ଚିତ ଭାବରେ ଆଗକୁ ଆଗେଇ ପାରିବେ।
ନିଶ୍ଚିତ ନିଶ୍ଚିତ, ହଁ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ପବିତ୍ର ମୋହନ ଯାଜପୁରରୁ। ପବିତ୍ର ବାବୁ, ଆପଣଙ୍କର ପ୍ରଶ୍ନଟି କ'ଣ ରହିଛି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ଆପଣଙ୍କ ପ୍ରଶ୍ନଟି।
ମୋର ହେଉଛି ବୃଷ ରାଶି ଆଉ ମୃଗଶିରା ନକ୍ଷତ୍ର।
ବୃଷ ରାଶି, ମୃଗଶିରା ନକ୍ଷତ୍ର।
ଆଜ୍ଞା, ସେଇଟା 24 ମସିହାଟା କେମିତି କ'ଣ ରହିବ ପ୍ରଭାବ ଟିକେ କହିବେ।
ପାର୍ଥବାବୁ ଟିକେ କୁହନ୍ତୁ, 24 ମସିହାରେ କେମିତି ରହିବ?
ଦେଖନ୍ତୁ, ବୃଷ ରାଶି ବିଗତ 4-5 ବର୍ଷ ହେଲାଣି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରି ଆସୁଛନ୍ତି। ମାତ୍ର 2024 ମସିହା ତାଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ, ବିଶେଷ କିଛି କ୍ଷତିରେ ପଡ଼ିବେ ନାହିଁ। ଅର୍ଥ କାରବାରକୁ ନେଇ ଚିନ୍ତିତ ରହୁଛନ୍ତି, ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିରୁ ମଧ୍ୟ 2024 ମସିହାଟି ବହୁତ ଅନୁକୂଳ ସାବ୍ୟସ୍ତ ହେବ। କିଛି ବକେୟା ଅର୍ଥ ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ପରିବାର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେବ ଏବଂ କିଛି ଆତ୍ମୀୟ ସ୍ୱଜନ ବା ପ୍ରିୟ ପରିଚିତ ବନ୍ଧୁ ଆପଣଙ୍କୁ ସହଯୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ହେବ, ତା ସହିତ ନିରୋଗତା ଲାଭ ମଧ୍ୟ କରିବେ।
ଏ ତ ନିଶ୍ଚିତ କଥା। ତେବେ 2024 ମସିହା ସମସ୍ତେ ଆଶା କରନ୍ତି ଯେ ହୁଏତ ଜଗତ ଶାନ୍ତି ହେଲେ ମଣିଷର ଶାନ୍ତି ରହିବ। ଗୋଟେ ବିପର୍ଯ୍ୟୟ ହେଉଛି ସବୁଠୁ ଗୋଟେ ବଡ଼ କଥା ଏବଂ ବିଶେଷ କରି ଓଡ଼ିଶା ପରି ଉପକୂଳବର୍ତ୍ତୀ ରାଜ୍ୟ, ଯେଉଁଠି ସମୁଦ୍ର ଅର୍ଦ୍ଧେକ ଅଞ୍ଚଳରେ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଏଠି ବିପର୍ଯ୍ୟୟର ବହୁ ପ୍ରକାର ସମ୍ଭାବନା।
ତିନି ଭାଗ ରହିଛି।
ଏ ଅଳ୍ପ କିଛି ଦିନ ତଳେ ଯେଉଁ ଯାହାକି କୁହାଯାଏ ଆଇସଲ୍ୟାଣ୍ଡରେ ମଧ୍ୟ ଅଗ୍ନି ଉଦ୍ଗୀରଣ ହେବା ହେଲା, ଯେଉଁଟାକି ଗୋଟେ ଅସ୍ୱାଭାବିକ କଥା, ବିରଳ କଥା।
ବିରଳ ଘଟଣା।
ତେଣୁ ପ୍ରାକୃତିକ ବିପର୍ଯ୍ୟୟ 2024ରେ କ'ଣ ରହିବ, ପାଣିପାଗ କିପରି ରହିବ, ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ମୁଁ ପ୍ରଥମେ ଅନୁରୋଧ କରିବି ରଞ୍ଜନ ବାବୁଙ୍କୁ।
ପାଣିପାଗ କଥା ଯଦି ବିଚାର କରିବା, ଏ ବର୍ଷର ଗ୍ରହଚକ୍ରକୁ ଫଳାଫଳକୁ ଦେଖିଲାକୁ ଓଡ଼ିଶା ରାଶି ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମହାଦଶା ଚାଲିଛି ବୃହସ୍ପତିରେ, ବୃହସ୍ପତି ମହାଦଶା। ବିଚାର କଲାକୁ ଓଡ଼ିଶା ତ ପ୍ରଗତି ହେବ, କିନ୍ତୁ ଆପଣଙ୍କର ଯଦି ପାଣିପାଗକୁ ଦେଖିବେ, ଓଡ଼ିଶାର ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ, ପୂର୍ବାଞ୍ଚଳରେ ଅତି ବର୍ଷା, ଲଘୁଚାପ ଜନିତ ବର୍ଷା, ନଈବଢ଼ି ଜନିତ ସମସ୍ୟା ଦେଖାଦେବା ସହିତ ବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ମଝିରେ ମଝିରେ ଛୋଟିଆ ଛୋଟିଆ ବାତ୍ୟା ମଧ୍ୟ ହୋଇପାରେ। ବିଶେଷ କରି ଏ ବର୍ଷର ଗ୍ରୀଷ୍ମତାପ ଏବଂ ଶୀତର ଲହରୀ ଜନସାଧାରଣଙ୍କୁ ଅତ୍ୟନ୍ତ ଭାବରେ ପ୍ରଭାବିତ କରିବ। ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା, ଯଦି ପାଣିପାଗକୁ ଛାଡ଼ିଦେବା, ଅସାମାଜିକ କାର୍ଯ୍ୟକଳାପ, ବିଜୁଳି ଆଘାତରେ ମୃତ୍ୟୁ, ଦୁର୍ଘଟଣା ଜନିତ ମୃତ୍ୟୁ, ସଡ଼କ ଦୁର୍ଘଟଣା, ନୌକା ଦୁର୍ଘଟଣା, ଆକାଶ ଦୁର୍ଘଟଣା ଏବଂ ଜଙ୍ଗଲରେ ନିଆଁ, ଏଇଟା ହେଉଛି ସବୁଠୁ ବଡ଼ କଥା ଏ ବର୍ଷ ପାଇଁ। ଜଙ୍ଗଲରେ ନିଆଁ ମଧ୍ୟ ଓଡ଼ିଶା ପାଇଁ କିଛିଟା ଅସୁବିଧାରେ ପକାଇବ। ଏ କଥା କାହିଁକି କହୁଛି ନା, ଅଷ୍ଟମରେ ଶନି, କର୍କଟ ରାଶି କି ଅଷ୍ଟମ ଭାବ, ତେଣୁ ନିଶ୍ଚିତ ଭାବରେ କିଛି ଜଙ୍ଗଲରେ ନିଆଁ ମଧ୍ୟ ଓଡ଼ିଶା ସରକାରଙ୍କୁ ଭୟଭୀତ କରାଇବ।
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆମ ସହିତ ଦୁଇ ଜଣ କଲର ମଧ୍ୟ ଯୋଡ଼ି ହେଇଛନ୍ତି। ଭୁବନେଶ୍ୱରରୁ ସଙ୍ଗୀତା ଅଛନ୍ତି ଆମ ସହିତ। ସଙ୍ଗୀତା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନଟି କ'ଣ ପଚାରନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର। ସାର୍, ମୋତେ ମୋ ଝିଅ ବିଷୟରେ ଜାଣିବାର ଥିଲା।
ହଁ, କୁହନ୍ତୁ। ହଁ, ରାଶି ନକ୍ଷତ୍ର କୁହନ୍ତୁ।
ତାର ହେଲା ବୃଷ ରାଶି।
ବୃଷ ରାଶି।
ଆଜି ସବୁ ବୃଷ ଆସୁଛି।
ନକ୍ଷତ୍ର
ଆଜ୍ଞା,
ନକ୍ଷତ୍ର ଜାଣିନାହାନ୍ତି।
ନା, ନକ୍ଷତ୍ର ଜାଣିନାହାନ୍ତି।
ନକ୍ଷତ୍ର ଜାଣିନାହାନ୍ତି।
ଆଚ୍ଛା, ତାଙ୍କ ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି?
ଆଜ୍ଞା, ଓ ପଜିଟିଭ।
ଓ ପଜିଟିଭ।
ଓ ପଜିଟିଭ୍। କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା,
ଆଜ୍ଞା, ଝିଅ ଏବେ ପଢ଼ୁଛି ବିକମ୍, କମ୍ପ୍ୟୁଟର ବି କରୁଛି। ତ ତା ଚାକିରି ବିଷୟରେ ଜାଣିବାର ଆଉ।
ଆଚ୍ଛା,
ବିକମ୍ ପଢୁଛନ୍ତି। ହଁ, ବୃଷ ରାଶି।
ଏ ବର୍ଷ ପାଇଁ ଟ୍ରାଏ କରନ୍ତୁ। 2024 ଏବଂ 2026 ତାଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ତେଣୁ 2024 ଯଦି କମ୍ପ୍ଲିଟ୍ କରୁଛନ୍ତି, ଭଲ ମାର୍କ ମଧ୍ୟ ଆସିବ ଏବଂ ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତେଣୁ ସେ ଚେଷ୍ଟା ଚାଲୁ ରଖନ୍ତୁ ଏବଂ 2025 ତ କର୍ମର କୌଣସି ସୂଚନା ମିଳିବନି, 2026 ଠାରୁ ଟିକେ ଭଲ ଯୋଗ ମିଳିବ। ଆଉ ସ୍ୱାସ୍ଥ୍ୟ କଥା ଯେଉଁଟା କହୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଖାଇବା ପିଇବା ପ୍ରତି ଟିକେ ଯତ୍ନବାନ ରୁହନ୍ତୁ, କାରଣ ତାଙ୍କର ସ୍ୱାସ୍ଥ୍ୟ ଅର୍ଥାତ୍ ଗାଇନିକ୍ସ ଟାଇପ୍ର ଦୋଷ ଟିକେ ରହୁଛି।
ଆଉ ଜଣେ କଲର ଆମ
ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ ଏବଂ ଡକ୍ଟରଙ୍କ ପରାମର୍ଶ ଟିକେ ନିଅନ୍ତୁ।
ପରବର୍ତ୍ତୀ କଲର ହେଉଛନ୍ତି ଶର୍ମିଷ୍ଠା ଚଣ୍ଡିଖୋଲରୁ। ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ।
ମୁଁ ଭାଇର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ହଁ, ରାଶି ନକ୍ଷତ୍ର କୁହନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ବିଛା ରାଶି, 18/8।
ବିଛା ରାଶି 18/8, ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି। ବିଚାର କରିବା ମେ ପର୍ଯ୍ୟନ୍ତ, ମେ 1 ତାରିଖ ପର୍ଯ୍ୟନ୍ତ ବିବାହର ଗୁରୁଶୁଦ୍ଧି ନାହିଁ କି ବିବାହ ଯୋଗ ମଧ୍ୟ ନାହିଁ। 1 ତାରିଖ ପରେ ଶୁଭ ଫଳ ପ୍ରାପ୍ତ କରିବେ। କେତେ ବର୍ଷ ହେଲାଣି ଭାଇକି?
ଭାଇକି 24 ବର୍ଷ।
24 ବର୍ଷ, ବେଶୀ ବୟସ ହେଇନାହିଁ, ବାହାଘର ପାଇଁ ଯୋଗ୍ୟତା ରହିଛି। ପାଠ ପଢ଼ି ଯେଉଁ ଅନୁସାରେ ପାଠ ପଢ଼ିଛନ୍ତି, ଯେଉଁ ଯୋଗ୍ୟତା ଅଛି ସେ ଅନୁସାରେ ଆପଣ ଦେଖନ୍ତୁ, ବିଛା ରାଶି, ତୁଳା ରାଶି, ମକର ରାଶି, ମେଷ ରାଶି ଏବଂ ତତ୍ସହିତ ସିଂହ ରାଶି, ଏ ବ୍ୟକ୍ତି ବିଶେଷମାନଙ୍କ ମା ମାନଙ୍କ ପାଇଁ ଝିଅ ଯୋଗାଡ଼ କରିବା କରନ୍ତୁ ବା ପ୍ରସ୍ତାବ ଆଣନ୍ତୁ, ବାହାଘର ଶୁଭରେ ହେବ। ଯଦି ଆଉ ଟିକେ ଅସୁବିଧା କିଛି ରହୁଛି ଜାତକ ଚକ୍ରରେ, ଗୋଟିଏ ହଳଦୀ ଆଣିବେ, ଭଗବାନଙ୍କୁ ପ୍ରଣାମ କରିବା ସହିତ ମା ଦୁର୍ଗାଙ୍କ ମନ୍ତ୍ର ମନ୍ତ୍ରିତ କରି କଦଳୀ ଗଛ ମୂଳେ ପୋତିଦେବେ ଏବଂ ପ୍ରତିଦିନ ସ୍ନାନ ଜଳରେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ।
ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।
ବିଭବ, ଆପଣ ଥରେ ଆଲୋଚନା ବେଳେ ଆଜି କହୁଥିଲେ ଯେ ଯେହେତୁ ଶନିଙ୍କର ପ୍ରଭାବ ଚଳିତ ବର୍ଷ ବା ଆଗାମୀ ବର୍ଷ 2024ରେ ଅଧିକ ରହିବ, ମଣିଷ ହନୁମାନଙ୍କର ଶରଣାପନ୍ନ ହେବା ଦରକାର ବା ହନୁମାନଙ୍କର ଉପାସନା କରିବା ଦରକାର। ସେ ସମ୍ପର୍କରେ ଆପଣ ଆଉ କ'ଣ ମତ ପ୍ରକାଶ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଶନିଙ୍କର ସଂଖ୍ୟା ହେଉଛି 8। ଯଦି ଆମେ ଇଂରାଜୀ 8କୁ ବଙ୍କେଇକି ଦେଖିବା, ତାହେଲେ ସେଇଟା ଇନଫାନାଇଟ୍ର ସିମ୍ବଲ।
ଆଜ୍ଞା,
ତେଣୁ ଶନି ଯେତେବେଳେ ବି ଆସନ୍ତି, ଯେତେବେଳେ ବି ପ୍ରଭାବ ପକାନ୍ତି ମଣିଷ ଜୀବନରେ ହେଉ, ଏ ସମ୍ପୂର୍ଣ୍ଣ ସମାଜ ଉପରେ ହେଉ, ସେତେବେଳେ ଏକ ମାନେ ଅସୀମିତ ସ୍ତର ବା ଅସୀମିତ ମାନେ ସୁଯୋଗ ସୃଷ୍ଟି ହୁଏ। ସେ ଅସୀମିତ ସୁଯୋଗକୁ ଆପଣ କେମିତି ବ୍ୟବହାର କରୁଛନ୍ତି ତାହା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଏଇ 2024 କାହାକୁ ମାଲାମାଲ କରିବ ତ କାହାକୁ ପୁରା କାଙ୍ଗାଳ କରିଦେବ। ତେଣୁ ଯାହା ବି ହେବ କ୍ଲାଇମାକ୍ସ ଷ୍ଟେଜ୍ରେ ହେବ। ଯେପରି କହିଲେ ବନ୍ଧୁ ଯେ ବର୍ତ୍ତମାନ ବହୁତ ପ୍ରକାର ଦୁର୍ଘଟଣା ଭୟ, ଜଙ୍ଗଲରେ ଅଗ୍ନି ଲାଗିବା, ଏ ସମସ୍ତ ଘଟଣାର ଆଶା ଆଶଙ୍କା ଏ ବର୍ଷ ରହିଛି। କାହିଁକି ଏହା ଶନିଙ୍କର ବର୍ଷ। ଶନି ଯେତେବେଳେ ବି ଆସନ୍ତି ତାଙ୍କୁ ସମସ୍ତେ ଭୟ କରିବାର କାରଣ ଯେ ଟିକେ ସମୟ ପୂର୍ବରୁ ଆପଣ ପଚାରିଥିଲେ ଯେ ବିପରୀତଟା କ'ଣ, କାହିଁକି ଆପଣ ବିପରୀତ କହୁଛନ୍ତି।
ହଁ,
ତେଣୁ ନେଗେଟିଭ୍ ଇମ୍ପାକ୍ଟଟା ଶନିଙ୍କର ସବୁବେଳେ ସମସ୍ତେ ଜାଣିଛନ୍ତି, ଶନି ଆସିବେ ମାତ୍ରେ କିଛି ନକାରାତ୍ମକ କରିବେ, ତେଣୁ ତାଙ୍କର ବିପରୀତ ମାନେ ସକାରାତ୍ମକ।
ଆଚ୍ଛା, ହୁଁ,
ତେଣୁ ଶନିଙ୍କର ଯେହେତୁ ମାନେ ନେତୃତ୍ୱାଧୀନ ଏ ବର୍ଷଟି, ସଂଖ୍ୟା ଅନୁସାରେ ତାଙ୍କର ପ୍ରଭାବ ରହିବ। ତେଣୁ ଏହି ବର୍ଷଟିରେ ଆମେ ଯଦି ସଜାଗ ନ ରହିବା, ତତ୍ପର ନ ରହିବା, ଅନେକ ସମସ୍ୟା ତ ନିଶ୍ଚିତ ଆସିବ, ତାକୁ ଆମେ ଅଟକେଇ ପାରିବାନି। କିନ୍ତୁ ଯେଉଁ ସମସ୍ୟା ଆସିବ ତାକୁ ଅଟକେଇବା ପାଇଁ ଆମେ ସଜାଗ ରହିବା ଦରକାର, ସତର୍କ ରହିବା ଦରକାର।
ଆଜ୍ଞା, ନିହାତି
ନା, ସେଇ ମତ ଅନୁସାରେ ମୁଁ ଆପଣଙ୍କୁ ଗୋଟେ ଯୁକ୍ତି ଦେଉଛି ଯେ ଆପଣଙ୍କର କହିବା ବର୍ଷ ସାରା ଶନିଙ୍କର ପ୍ରଭାବ ଆମେ କହିଲେ 8, ତା ଭିତରେ ମଧ୍ୟ କିଛି ମାସ ସଂଖ୍ୟା ବି ରହିଛି। ମାସ ଶନିଙ୍କର ମଧ୍ୟ ଶୁଭ ସଂଖ୍ୟା ରହିଛି, ସେ ବର୍ଷ ଗୁଡ଼ିକ ସେ ମାସ ଗୁଡ଼ିକ ମଧ୍ୟ ସେ ମାନେ ଶୁଭ ଦେବେ। ସମ୍ପୂର୍ଣ୍ଣ ମାସ ଯେ ଅଶୁଭ ଦେବେ ସେଇଟା ନୁହେଁ, କିନ୍ତୁ ଯେହେତୁ ଆମଙ୍କର 8 ହିସାବରେ 2024 8କୁ ଯଦି ଆମେ ହିସାବ କରାଯାଏ, ତେଣୁ ଆମେ 8ଟା ହେଉଛି ଶୁଭ ଅଙ୍କ, ଏ ବର୍ଷର ଶୁଭ ଅଙ୍କ ହେଉଛି 8 ଭାରତ ପାଇଁ। କିନ୍ତୁ ତା ସହିତ ଆପଣଙ୍କର କେତେଟା ମାସ ରହୁଛି, ସେଇ ମାସ ଗୁଡ଼ିକ ଟିକେ ଏତେ ସତର୍କ ରହିବା ନିହାତି ଆବଶ୍ୟକ।
ଆମେ ଏ ଆଲୋଚନାକୁ ଆଜି ପାଇଁ ଏଇଠି ରଖିବା। ପୁଣି ଆଗାମୀ କାଲି ଦିନ 3ଟାରେ ଆମର ଦର୍ଶକମାନଙ୍କୁ ନେଇ, ଆମର କଲର୍ସମାନଙ୍କୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।